ସେ ସଙ୍ଗୀତର ସାଗର ଥିଲେ ହ୍ୟୁମାନ ସାଗର। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା ଆ ଭିତରେ ମାସେ ମଧ୍ୟ ପୁରି ସାରିଲାଣି। ଆଉ ହ୍ୟୁମାନଙ୍କର ମୃତ୍ୟୁକୁ ସନ୍ଦେହଜନକ କହି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ମା। କଟକ ମର୍କତନଗର ଥାନାରେ ଏତଲା କରିଛନ୍ତି ହ୍ୟୁମାନଙ୍କର ମା ଶେଫାଳି ସୁନା। ଆଜି ସକାଳେ ମର୍କତନଗର ଥାନାରେ ପହଞ୍ଚି ସେ ଏତଲା ଦେଇଛନ୍ତି। ଆଉ ଏତଲାରେ ଦର୍ଶାଇଛନ୍ତି ତାଙ୍କର ପୁଅ ଅସମୟରେ ଏବଂ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ସମସ୍ତ ସମ୍ଭାବ୍ୟ ଦିଗରେ ତଦନ୍ତ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହ୍ୟୁମାନଙ୍କର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଚିହ୍ନଟ କରି ଆଇନ ଅନୁସାରେ କଠୋର ଦଣ୍ଡ ଦେବାକୁ ଜଣେ ଅସହାୟ ମା ଅନୁରୋଧ କରିଛନ୍ତି। ତାଙ୍କ ମାଙ୍କ ନାଁ ହେଉଛି ଶେଫାଳି ସୁନା। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଆଉ ଏ ଅଭିଯୋଗ ମଧ୍ୟ ଆଣିଛନ୍ତି ହ୍ୟୁମାନଙ୍କର ମା ଶେଫାଳି ସୁନା। ଆଉ ହ୍ୟୁମାନକୁ ମରିବା ଭଳି ପରିସ୍ଥିତି ସୃଷ୍ଟି କରାଯାଇଥିଲା। ଇଏ ହେଉଛି କନକ ନ୍ୟୁଜ୍ ପାଖରେ ଥିବା ସେଇ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ମା ଶେଫାଳି ସୁନା ପୁଅର ମୃତ୍ୟୁ ପାଇଁ ତଦନ୍ତ ଦାବି କରୁଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରୁଛନ୍ତି। ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଆଉ ପରୋକ୍ଷ ଭାବରେ ହ୍ୟୁମାନଙ୍କର ମୃତ୍ୟୁ ପାଇଁ ଦାୟୀ ସେମାନେ କାଠଗଡ଼ାରେ ଛିଡ଼ା ହେବାର ଆବଶ୍ୟକତା ଅଛି। ତାଙ୍କ ପୁଅଙ୍କ ଆତ୍ମାକୁ ଶାନ୍ତି ମିଳିବ, ନ୍ୟାୟ ମିଳିବ ତାଙ୍କୁ, କାହିଁକି ନା ସେଇମାନେ ହିଁ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପାଇଁ ଗୋଟେ ପରିସ୍ଥିତି ତିଆରି କରିଥିଲେ ଏବଂ କେଉଁ ପରିସ୍ଥିତିରେ ହ୍ୟୁମାନଙ୍କର ମୃତ୍ୟୁ ହୋଇଛି ତାହା ପରିବାର ଲୋକଙ୍କୁ ଏ ପର୍ଯ୍ୟନ୍ତ ଅନ୍ଧାର ଭିତରେ ରଖାଯାଇଛି। ହ୍ୟୁମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ଭୟ ଥିଲା ଆଉ ଚାପ ପ୍ରୟୋଗ ମଧ୍ୟ ତାଙ୍କ ଉପରେ କରାଯାଉଥିଲା। ଚିକିତ୍ସାରେ ଅବହେଳା ହେଇଛି, ବଡ଼ ଧରଣର ଆର୍ଥିକ ହେରଫେର ମଧ୍ୟ ହେଇଛି। ଏ କଥାକୁ ତାଙ୍କ ମା ମର୍କତନଗର ଥାନାରେ ଯେତେବେଳେ ଏତଲା ଦେଇଛନ୍ତି, ଏ ସମ୍ପର୍କରେ ଅଭିଯୋଗ ପତ୍ରରେ ଲେଖିଛନ୍ତି। ଗତ 3ରୁ 4 ବର୍ଷ ଧରି ଯଦି ଆପଣ ଦେଖିବେ, ହ୍ୟୁମାନଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବ୍ୟକ୍ତି ବିଶେଷ, ତାଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ଅଣାଯାଉ। ତାଙ୍କ ମା ଏତଲାରେ ଏ ସମ୍ପର୍କରେ ଲେଖିଛନ୍ତି ସ୍ପଷ୍ଟ ଭାବରେ, ହ୍ୟୁମାନଙ୍କର ପତ୍ନୀ ଆଉ ତାଙ୍କ ପରିବାର, ହ୍ୟୁମାନଙ୍କର ବାନ୍ଧବୀ ଏବଂ ତାଙ୍କ ପରିବାର, ଏଥିସହିତ ତାଙ୍କ ମ୍ୟାନେଜର ଆଉ କିଛି ବନ୍ଧୁଙ୍କୁ ମଧ୍ୟ ପଚରା ଉଚରା କରିବାକୁ ଅନୁରୋଧ କରିଛନ୍ତି। ପତ୍ନୀ ଏବଂ ପତ୍ନୀଙ୍କର ପରିବାର ମଧ୍ୟ ପଚରା ଉଚରା ତାଙ୍କୁ କରାଯାଉ। ବାନ୍ଧବୀ ଯାହାଙ୍କର ନାଁ ହ୍ୟୁମାନଙ୍କର ମୃତ୍ୟୁ ଦିନ ସେ ନେଇଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ପଚରା ଉଚରା କରାଯାଉ। ମ୍ୟାନେଜର ଯିଏ ଅତ୍ୟନ୍ତ ଖରାପ ଶବ୍ଦ ପ୍ରୟୋଗ କରିଥିଲେ ମା ଶେଫାଳି ସୁନାଙ୍କ ପ୍ରତି, ତାଙ୍କୁ ମଧ୍ୟ ଅଣାଯାଉ ଏବଂ କିଛି ବନ୍ଧୁ ଯେଉଁମାନେ ହ୍ୟୁମାନଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ ଥିଲେ, ପ୍ରତ୍ୟେକ ସମୟରେ ବସା ଉଠା କରୁଥିଲେ ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଯେ ହ୍ୟୁମାନ ତାଙ୍କର ଅତି ନିଜର ଥିଲେ, ପ୍ରତ୍ୟେକ ସମୟରେ ତାଙ୍କ ସହିତ କଥା ହେଉଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରିବାକୁ ଅନୁରୋଧ କରିଛନ୍ତି ମା ଶେଫାଳି ସୁନା। ଆଉ 8 ଜଣରୁ ଅଧିକ ଲୋକଙ୍କ ନାଁରେ ସେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା। ଆଉ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପାଇଁ ତାଙ୍କ ମା, ହ୍ୟୁମାନ ସାଗରଙ୍କ ମ୍ୟାନେଜର ଏବଂ ଅନ୍ୟ ବ୍ୟକ୍ତିମାନଙ୍କର ଅବହେଳାକୁ ମଧ୍ୟ ଦାୟୀ କରିଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରି ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି ଶେଫାଳି ସୁନା। ଏଥିସହିତ ସେ ପ୍ରମାଣ ନଷ୍ଟ ହେବାର ଆଶଙ୍କା କରି ସମସ୍ତ ଡିଜିଟାଲ ପ୍ରମାଣ ସଂଗ୍ରହ କରିବାକୁ ମର୍କତନଗର ଥାନା ପୋଲିସ ଆଗରେ ଅନୁରୋଧ ମଧ୍ୟ କରିଛନ୍ତି। ଇଏ ହେଉଛି ସେ ଏତଲାର ନକଲ, ଯେଉଁ ଏତଲାର ନକଲରେ ଅନେକ କିଛି କଥା ଉଲ୍ଲେଖ ରହିଛି। ମା ଶେଫାଳି ସୁନା ଏ ସମ୍ପର୍କରେ inspector in-charge Markatnagar police station sector 7 CDA କଟକରେ ପହଞ୍ଚିକି ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଆଉ ସବଜେକ୍ଟରେ ସେ ଲେଖିଛନ୍ତି, "Request to register FIR and conduct urgent deep multi angle investigation." ପ୍ରତ୍ୟେକ ଦିଗରୁ ତଦନ୍ତ କରାଯାଉ ଆଉ ଏ ସମ୍ପର୍କରେ ଏକ ଏଫଆଇଆର ରୁଜୁ କରାଯାଉ, କାହିଁକି ନା ତାଙ୍କ ପୁଅର ସସ୍ପିସିୟସ୍ ଅନଟାଇମଲି ଡିମାଇଜ୍ ହେଇଛି, ସନ୍ଦେହଜନକ ଆଉ ଅସମୟରେ ମୃତ୍ୟୁ ହେଇଛି ତାଙ୍କ ପୁଅ ସ୍ୱର୍ଗତ ହ୍ୟୁମାନ ସାଗରଙ୍କର ଏବଂ ଏଥିପାଇଁ ତାଙ୍କର ପୁରା ଘଟଣାର ତଦନ୍ତ ବିଧିବଦ୍ଧ ଭାବରେ କରାଯାଉ, ପୁଙ୍ଖାନୁପୁଙ୍ଖ ଭାବରେ କରାଯାଉ। ତେବେ ଭୁବନେଶ୍ୱର ଏମ୍ସରେ ଯଦି ଆପଣ ଦେଖିବେ, ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 17 ତାରିଖରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାରି ଭିତରେ ମାସେ ବିତି ସାରିଲାଣି। ସେହି ସମୟରେ ତାଙ୍କ ମା ସିଧାସଳଖ ହ୍ୟୁମାନଙ୍କର ମ୍ୟାନେଜରକୁ ଦାୟୀ କରିଥିଲେ। କିଛି ଟଙ୍କା ପାଇଁ ହ୍ୟୁମାନଙ୍କର ମୃତ୍ୟୁ ମୁଖକୁ ଠେଲି ଦେଇଥିବା ଅଭିଯୋଗ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଆଣିଥିଲେ। କିଭଳି ଭାବରେ ହ୍ୟୁମାନ ସାଗର ଅସୁସ୍ଥ ଥିଲେ, କିନ୍ତୁ ତାଙ୍କୁ ନିଆଯାଇ ପ୍ରୋଗ୍ରାମ କରାଯାଉଥିଲା, ଇଭେଣ୍ଟରେ ଗୀତ ଗାଇବାକୁ ବାଧ୍ୟ କରାଯାଉଥିଲା। ଆଉ ହ୍ୟୁମାନ ସାଗରଙ୍କ ମା ସମେତ କିଛି ଓଲିଉଡ ଅଭିନେତା ମଧ୍ୟ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଉପରୁ ସନ୍ଦେହର ପରଦା ଉଠିବା ଜରୁରୀ ବୋଲି କହିଥିଲେ। ଆଉ ହ୍ୟୁମାନଙ୍କର ମୃତ୍ୟୁର ପ୍ରାୟ ମାସକ ପରେ ଏବେ ଏ ମାମଲା ଯେତେବେଳେ ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଅଧିକରୁ ଅଧିକ ସନ୍ଦେହ ଘନୀଭୂତ ହେଉଛି। ସମସ୍ତେ ଅପେକ୍ଷା କରିଥିଲେ ଯେ ତାଙ୍କ ମା ସାମ୍ନାକୁ ଆସିବେ କି। ଆଜି ଯେତେବେଳେ ତାଙ୍କ ମା ସାମ୍ନାକୁ ଆସୁଛନ୍ତି, ଇଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରୁ କ'ଣ ପରଦା ହଟିବ, ଏ କଥାକୁ ମଧ୍ୟ ଅଣାଯାଉଛି ସାମ୍ନାକୁ। ତେବେ ସେଦିନ ଏମ୍ସ ପାଖରେ ହ୍ୟୁମାନଙ୍କର ମୃତ୍ୟୁ ପରେ ଆଖି ଛଳଛଳ, ଲୁହ ଛଳଛଳ ସ୍ୱରରେ କ'ଣ କହିଥିଲେ ମା, ଟିକେ ଶୁଣିନେବା।
ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ।
ଦେଖିଲା ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡ଼େ ନଉଛୁ କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ପପୁ ପ୍ରଶାନ୍ତ ଆଉ ଜଣେ ମହିଳା ସିଙ୍ଗରଙ୍କର ନାଁ ମଧ୍ୟ ନେଇଥିଲେ ମା। ଇଏ ସେଦିନ ଏମ୍ସ ଆଗରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା। ଆଉ ଆଜି ସେ ଏଫଆଇଆରରେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଆଲୋକ, ସେ ଯୋଉ ଗ୍ରାଉଣ୍ଡ ଅଫ୍ ସସ୍ପିସନ ଯୋଉ ଲେଖିଛନ୍ତି ଯେ ତାଙ୍କ ପୁଅ ସହିତ ଫାଉଲ ପ୍ଲେ ହେଇଛି, ଏକଥାକୁ ସେ ମଧ୍ୟ ଲେଖୁଛନ୍ତି। ପଏଜନିଂ ବା ଇଣ୍ଟକ୍ସିକେସନ ହେଇଥାଇପାରେ, ଏକଥାକୁ ମଧ୍ୟ ଲେଖୁଛନ୍ତି। ତାଙ୍କୁ ଶାରୀରିକ ଭାବରେ ଆଘାତର କଥା, ଆବେଟମେଣ୍ଟ କଥା, ନେଗ୍ଲିଜେନ୍ସର କଥା, ଷଡ଼ଯନ୍ତ୍ରର କଥା, ଏ ଅନେକ ଦିଗକୁ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଯଦି ଅନେକ ସାମାଜିକ ସଂଗଠନ ପୂର୍ବରୁ ଏତଲା ଦଉଥିଲେ, କିନ୍ତୁ ଆଜି ଖୋଦ୍ ମା ସାମ୍ନାକୁ ଆସିଛନ୍ତି।
ନିହାତି ଭାବରେ ଏଇଟା ବହୁତ ଭାଇଟାଲ ଥିଲା। ଆପଣ ଦେଖନ୍ତୁ, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ଅନେକ ବିବାଦ ସୃଷ୍ଟି ହେଇଥିଲା। ତାଙ୍କର ମୃତ୍ୟୁ କେମିତି ହେଲା, ମୃତ୍ୟୁ ପାଇଁ କିଏ ଦାୟୀ କିଏ, ଏବଂ ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ଅଛି କି, ମୃତ୍ୟୁ ପଛରେ ମୃତ୍ୟୁ ତାଙ୍କୁ ଅବହେଳା କରାଯାଇଛି କି, ଏବଂ ଚିକିତ୍ସା ଜନିତ ଅବହେଳା ଏବଂ ଏ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି କି, ଏବଂ ଯେଉଁମାନେ ତାଙ୍କର ଅତ୍ୟନ୍ତ ନିକଟତର ଥିଲେ, ଘନିଷ୍ଠ ଥିଲେ, ସେମାନଙ୍କର ଏଥିରେ ଭୂମିକା ରହିଛି କି, ଏସବୁ ଦିଗକୁ ନେଇକି ତାଙ୍କ ମା ଅନେକ ଅଭିଯୋଗ କରୁଥିଲେ ଏବଂ ଏହି ଆଧାରରେ ବିଭିନ୍ନ ସଂଗଠନ ମଧ୍ୟ ବିଭିନ୍ନ ସ୍ଥାନରେ ଏତଲା ମଧ୍ୟ କରିଥିଲେ। କିନ୍ତୁ ପୁଲିସ ଅନେକ ଗୁଡ଼ିଏ ଅଭିଯୋଗ ପାଇବା ସତ୍ତ୍ୱେ ବି ଗତକାଲି କିନ୍ତୁ ମାଆଙ୍କର ଯେଉଁ ଅଭିଯୋଗ ଆସିଛି, ସେ ମା ସିଧାସଳଖ ଆସି ଗୋଟେ ମାସ ପରେ ସିଧାସଳଖ ଆସି ମର୍କତ ଥାନାରେ ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗ ପାଖାପାଖି 4 ପୃଷ୍ଠାର ଅଭିଯୋଗ ରଖିଛି ଏବଂ ସେ ଅଭିଯୋଗରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ମୃତ୍ୟୁର ତଦନ୍ତ ହେବା ଦରକାର ଏବଂ ପୁଲିସ ତଦନ୍ତ ଏଫଆଇଆର ଏତଲା ରୁଜୁ କରିକି ଯେଉଁମାନେ ଏ ମୃତ୍ୟୁ ପଛରେ ମାନଙ୍କର ଭୂମିକା ରଖିଛି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର। ଏ ମୃତ୍ୟୁ ପଛରେ ଗୋଟେ ଷଡ଼ଯନ୍ତ୍ର ରଖିଛି, ତାକୁ ଚାପ ପ୍ରୟୋଗ କରାଯାଉଥିଲା, ତାକୁ ହଇରାଣ କରାଯାଉଥିଲା, ତାକୁ ଭୟ ଦେଖାଯାଉଥିଲା, ତାର ଯେଉଁମାନେ ନିକଟତର ଥିଲେ ତାର ଚିକିତ୍ସାରେ ଅବହେଳା କରିଛନ୍ତି ଏବଂ ତାକୁ ଆପଣ ଯେଉଁଟା କହିଲେ ଗୋଟେ ଫାଉଲ୍ ପ୍ଲେ ରଖିଛି କି, ଏଇଭଳି ଅନେକ ଅଭିଯୋଗ କରିଛନ୍ତି। ସେ ସିଧାସଳଖ କାହାକୁ ଛାଡ଼ି ନାହାନ୍ତି, ସେ ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି, ଶ୍ରେୟାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, କାରଣ ସ୍ନେହା ଅନେକ ସମୟରେ ମାନସିକ ଚାପ ଦେଇଛନ୍ତି ଅଭିଯୋଗ କରିକି ତାଙ୍କ ନାଁ ବି ଆଣିଛନ୍ତି, ତାଙ୍କ ପରିବାର ନାଁ ଆଣିଛନ୍ତି, ତାଙ୍କର ବାନ୍ଧବୀ ଯେ ଅତ୍ୟନ୍ତ ନିକଟତର ବାନ୍ଧବୀ ଥିଲେ, ଯାହାଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା କି ସେ ଅର୍ଥ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି, ତାଙ୍କ ନାଁ, ତାଙ୍କ ପରିବାର ନାଁ ଆଣିଛନ୍ତି, ମ୍ୟାନେଜରଙ୍କ ନାଁ ଆଣିଛନ୍ତି, ଏପରିକି 15ରୁ ଅଧିକ ଲୋକଙ୍କ ନାଁ ମଧ୍ୟ ସେ ଏ ଯେ ଅଭିଯୋଗ କପିରେ ସେ ଆଣିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି ଏମାନଙ୍କୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସତ କ'ଣ ସାମ୍ନାକୁ ଅଣାଯାଉ, ଯେଉଁଠି ତ୍ରୁଟି ରହିଲା ତା ସେଇ ଅନୁସାରେ ଆକ୍ସନ୍ ନିଆଯାଉ। ସେ କହିଛନ୍ତି କି କେଉଁଠି ନା କେଉଁଠି ମାନେ ପ୍ରମାଣକୁ ଟେମ୍ପରିଂ କରାଯାଇଛି, ତେଣୁ ସେଥିପାଇଁ ସିସିଟିଭି ଫୁଟେଜର ଯାଞ୍ଚ କରାଯାଉ, ସିଡିଆର୍ ଆନାଲିସିସ୍ କରାଯାଉ, ଏ କଥା ମଧ୍ୟ କହିଛନ୍ତି। ଏବଂ 30ରୁ 60 ଦିନ ହ୍ୟୁମାନର ମୃତ୍ୟୁର 30ରୁ 60 ଦିନ ପର୍ଯ୍ୟନ୍ତ ଯାହା ଯାହା ଘଟଣା ଘଟିଛି ତାକୁ ଗୋଟେ କ୍ରୋନୋଲୋଜିକାଲି ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କେବଳ ସେତିକି ନୁହେଁ, ସେ ଏ କଥା ମଧ୍ୟ ଆଣିଛନ୍ତି କି ତାଙ୍କର କୋଟି କୋଟି ଟଙ୍କା ଯେଉଁ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ ସେଇ ଅନୁସାରେ ଲକ୍ଷ ଲକ୍ଷ ଟଙ୍କା ସେ ଇନକମ୍ କରିଛନ୍ତି ଏବଂ ଏ ବାବଦରେ ଟ୍ୟାକ୍ସ ମଧ୍ୟ ଦେଇଛନ୍ତି। ତେଣୁ ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସେ, ତେଣୁ ତା ଏଇ ଯେଉଁ ଟଙ୍କା କୁଆଡ଼େ ଗଲା, ତେଣୁ ଆର୍ଥିକ ହେରଫେର ଗୋଟେ ଦିଗକୁ ମଧ୍ୟ ସେ ଇଙ୍ଗିତ କରିଛନ୍ତି। ତେଣୁ ହ୍ୟୁମାନ୍ ମୃତ୍ୟୁର ତଦନ୍ତ ହଉ ଏବଂ ଏବେ ବି ତା ସସ୍ପେନ୍ସ ଭିତରେ ରଖିଛି। ତେଣୁ ମା ଏବେ ସିଧାସଳଖ ଆସିଲା ପରେ ପୁଲିସ ପାଇଁ ବର୍ତ୍ତମାନ ତନାଘନା ଆରମ୍ଭ ହେଇଛି। ଯାହା ଆମେ ପୁଲିସର ବିଶେଷ ସୂତ୍ରରୁ ଶୁଣୁଥିଲୁ କି ପୁଲିସ ଏ ଦିଗରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଦଫା କିଛି ଲଗେଇବ, ତଦନ୍ତ ଆରମ୍ଭ କରିବ, କିଛି ବ୍ୟକ୍ତିମାନଙ୍କୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କୁ ତଦନ୍ତ ପରିସର କରାଯାଉ, ତାଙ୍କୁ ସେମାନେ ସେ ସିଧାସଳଖ ତାଙ୍କୁ ନୋଟିସ୍ କରାଯିବ, ତାଙ୍କୁ ଜେରା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସତ କ'ଣ ସାମ୍ନାକୁ ଆସିବ।
ନିଶ୍ଚୟ ଆଲୋକ, ଯଦି ହ୍ୟୁମାନଙ୍କର ମାଙ୍କର ଯୋଉ ଏଫଆଇଆର ର କପିକୁ ଆପଣ ଦେଖିବେ, ସ୍ପେସିଫିକାଲି ସେ ଲେଖିଛନ୍ତି 4 ନମ୍ବର ପଏଣ୍ଟରୁ 6 ନମ୍ବର ପଏଣ୍ଟ ପର୍ଯ୍ୟନ୍ତ ଯେ ସ୍ପେସିଫିକ ଇନଭେଷ୍ଟିଗେସନର ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି।
ଏବଂ ଆଉ ଗୋଟେ ଦିଗ ହେଲା
ଆମ ସହିତ ଦିଲ୍ଲୀପ ହାଲି ମଧ୍ୟ ଅଛନ୍ତି, ବରିଷ୍ଠ ସିନେ ସାମ୍ବାଦିକ ଏବଂ ସମୀକ୍ଷକ ମଧ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମାସେ ପରେ ମା ଆସୁଛନ୍ତି, ଆଉ ମା ଆସିବା ଇଏ ପୁରା ଘଟଣାକୁ ଆଉ ଗୋଟେ ଭିନ୍ନ ଦିଗ ଦଉଛି।
ସାର୍, ଯେଉଁମାନଙ୍କର ନାଁ ସେ ଉଲ୍ଲେଖ କରିଛନ୍ତି, ତଳେ କିଛି ଲୋକଙ୍କ ନାଁ ଉଲ୍ଲେଖ କରିଛନ୍ତି ଯେ ଶ୍ରେୟା ମିଶ୍ର ତାଙ୍କ ପତ୍ନୀଙ୍କୁ ପଚରାଯାଉ, ଶୁଭେନ୍ଦୁ ମିଶ୍ର ଡକ୍ଟରଙ୍କୁ ପଚରାଯାଉ, ଅର୍ପିତା ଚୌଧୁରୀ ଆଉ ତାଙ୍କ ଫ୍ୟାମିଲିକୁ ପଚରାଯାଉ ଏବଂ ତାର କମନ୍ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ ତାଙ୍କୁ ମଧ୍ୟ ପଚରାଯାଉ, ସୋମେଶ ଶତପଥୀ ଏବଂ ଦିନେଶ ବେହେରା, ଏମଡି ଆବିଦ ଏମାନଙ୍କୁ ପଚରାଯାଉ, ଟେଲିକମ୍ ଠାରୁ ଆରମ୍ଭ କରି ସବୁ ଜିନିଷକୁ କେମିତି ତୁରନ୍ତ ପୋଲିସ ନଉ ଇଏ ପୁରା ତଦନ୍ତ ପରିସରଭୁକ୍ତକୁ, ଏ କଥା ବି ଅନୁରୋଧ କରିଛନ୍ତି। ସାର୍, କେମିତି ଦେଖୁଛନ୍ତି ମାସେ ପରେ ମା ଆସିବାକୁ?
ଆକ୍ଚୁଆଲି ତଦନ୍ତ ତ ହେବ। ତାଙ୍କ ମାଆଙ୍କର ଆଜି ଏଫଆଇଆର୍ଟା ଦେଲା ପରେ ନିଶ୍ଚିତ ଭାବେ ତଦନ୍ତ ହେବ। ଆଉ ସେ ଯାହାକୁ ମେନସନ୍ କରିଛନ୍ତି ଯେଉଁ ନାଁ ଗୁଡ଼ିକ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ।
ହୁଁ ହୁଁ
କଥା ହେଉଛି, ମାସକ ପରେ ଏ ଏଫଆଇଆର୍ର ଯାହା ଦେଇଛନ୍ତି, ସେ ନିଜେ ତାଙ୍କ ମାଆ ଯଦି ରହିଥାନ୍ତେ ତାଙ୍କ ପୁଅ ପାଖରେ, ତାଙ୍କର ସ୍ୱାସ୍ଥ୍ୟଗତ ଦିଗଟି ଦେଖିଥାନ୍ତେ।
ହୁଁ ହୁଁ
ତାଙ୍କ ୱାଇଫ୍ ତ ତାଙ୍କର ଅନେକ ଦିନ ପରେ ତାଙ୍କଠୁ ବିଚ୍ଛେଦ ହେଲା ପରେ ତାଙ୍କୁ ମଧ୍ୟ ଯନ୍ତ୍ରଣା ଦେଉଥିଲେ, ଏକଥା ମଧ୍ୟ ସେ ଲେଖିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏସବୁରେ ଗୋଟେ ଲୋକ, ଗୋଟେ ଭଲ କଣ୍ଠଶିଳ୍ପୀ ଯେତେବେଳେ ମାନସିକ ଚାପରେ ରହେ, ସିଏ ନିଶ୍ଚିତ ଭାବରେ ତାର ପ୍ରଫେସନାଲିଜିମଟାକୁ ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସେ ଗୁରୁତ୍ୱ ଦେବ।
ହୁଁ ହୁଁ ହୁଁ
କାରଣ ପ୍ରଫେସନାଲିଜିମଟା ହେଲେ ସେ ତା ଭିତରେ ଅର୍ପିତା ଚୌଧୁରୀ ଆସନ୍ତୁ, ଅନ୍ୟାନ୍ୟ କଣ୍ଠଶିଳ୍ପୀମାନେ ଆସନ୍ତୁ, ସେମାନେ ତ ପ୍ରଫେସନାଲ।
ହୁଁ
ଆଉ ପ୍ରଫେସନାଲ ହେଲେ କାହାକୁ ରାତିରେ ଡାକିବ, କାହାକୁ ଦିନରେ ଡାକିବ, ଏଥିରେ କିଛି ନା। ଗୋଟେ କଳାକାରକୁ ଆଉ ଗୋଟେ କଳାକାର ତ ମରିଯାଇଛି, ଯେଉଁ କଳାକାର ତାଙ୍କୁ ଡାକିଥିଲେ ସେ କ'ଣ ପାଇଁ ଡାକିଥିଲେ, ଆଉ ତାର ତ ନିର୍ଯାସ କିଛି ବାହାରିବ ନାହିଁ।
ହୁଁ ହୁଁ ହୁଁ
କାରଣ ଗୋଟେ ଅର୍ପିତା ଚୌଧୁରୀ ହୁଅନ୍ତୁ, ସେ ଗୋଟେ ଭଲ କଣ୍ଠଶିଳ୍ପୀ, ଇଏ ତାଙ୍କୁ ବିଭିନ୍ନ ଷ୍ଟେଜ୍ ଶୋରେ ତାଙ୍କ ସହିତ କାମ କରିଛନ୍ତି।
ହୁଁ ହୁଁ
ହ୍ୟୁମାନ୍ କେବଳ ଅର୍ପିତା ନୁହଁ, ଅନ୍ୟାନ୍ୟ କଣ୍ଠଶିଳ୍ପୀମାନଙ୍କ ସ୍ୱାଭାବିକ।
ସ୍ୱାଭାବିକ, ଇଏ ସ୍ୱାଭାବିକ, ହଁ।
ଆଉ ଯଦି ପେସାଦାର ଭାବରେ ଯଦି ତାଙ୍କ ୱାଇଫ୍ଙ୍କ ନଜରରେ ଏଗୁଡ଼ାକ ସବୁ ଖରାପ, ତାଙ୍କ ମାଆଙ୍କ ନଜରରେ ଖରାପ, ତାହେଲେ ପୁଅ ଏ ଯେଉଁ ପ୍ରଫେସନାଲିଜିମ୍ କରୁଥିଲା, ତାହେଲେ ସେଦିନଠୁ ବନ୍ଦ କରିଦେବାର ଥିଲା।
ହୁଁ ହୁଁ ଆଚ୍ଛା।
କାରଣ ବ୍ୟକ୍ତିଗତ ଭାବେ ଯେଉଁମାନେ ପ୍ରଫେସନାଲିଜିମ୍ରେ ଅଛନ୍ତି, ମାନେ ସବୁ ସିନେ ଜଗତରେ, ସେମାନଙ୍କ ସନ୍ଦେହଟା ମାନେ ହେବା ଉଚିତ ନୁହେଁ।
ହୁଁ ହୁଁ
କାରଣ ପ୍ରତିଟି ବ୍ୟକ୍ତିର ଗୋଟେ ଗୋଟେ ବ୍ୟକ୍ତିତ୍ୱ ରହିଛି। ଆମେ ଅଯଥାରେ ଆମେ ଚାଲି ନ ଜାଣି ବାଟର ଦୋଷ ଦେଲା ଭଳିଆ।
କିନ୍ତୁ ସାର୍, ଏଇ ହ୍ୟୁମାନର ମୃତ୍ୟୁକୁ ଆପଣ କ'ଣ ଦେଖନ୍ତି? ୟାକୁ ଗୋଟେ କ'ଣ ସାଧାରଣ ମୃତ୍ୟୁ ଆପଣ ଦେଖନ୍ତି? ଏଠି ଗୁଡ଼ାଏ ଆଙ୍ଗେଲ କଥା ତାଙ୍କ ମା ଯେଉଁ ଉଲ୍ଲେଖ କରିଛନ୍ତି, ସନ୍ଦେହାସ୍ପଦ ଅଛି ଯେ ଫାଉଲ ପ୍ଲେ ହେଉଥିଲା ତାଙ୍କ ସହିତ, ଏମିତି କିଏ କରୁଥିଲା କି, ତାକୁ ପଏଜନିଂ କରାଯାଇଥାଇପାରେ, ଭୁଲ ଔଷଧ ବା କିଛି ଅଲଗା ଔଷଧ ଦିଆଯାଇଥାଇପାରେ।
ହଁ,
ଏ ଯେଉଁ ସବୁ କନସ୍ପିରେସିର ଯେଉଁ ଭିନ୍ନ ଭିନ୍ନ ଦିଗକୁ ଲେଖୁଛନ୍ତି, ଆପଣ କୋଉ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି?
ଶୁଣନ୍ତୁ, ମୁଁ ଭାବୁଛି ଯେହେତୁ ଇଏ ଥିଲେ, ମାନେ ଏମ୍ସରେ ଥିଲେ, ସେଟା ଗୋଟେ ସରକାରୀ, କେନ୍ଦ୍ର ସରକାରଙ୍କର ଭଲ ଚିକିତ୍ସାଳୟ, ଯାହାଫଳରେ କି ସେଠି ତ ଏସବୁ ଜିନିଷ ହେଇନଥିବ।
ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଆଜ୍ଞା। ନାଇଁ, ତା ପୂର୍ବରୁ, ହଁ।
ଆମେ ତା ପୂର୍ବରୁ ଯଦି ଆମେ ଯେଉଁ କଥାଟା କହୁଛେ, ହଁ, ଏ ପ୍ରକାର ଆଙ୍ଗେଲ ଠିକ୍ ହେଇପାରେ ଏଥିପାଇଁ।
ହୁଁ ହୁଁ
କାରଣ ଯେମିତି ସୁଶାନ୍ତ ସିଂ ରାଜପୁତକୁ ଅନେକ ଲୋକ ଜେଲସ୍ ହେଇ, ୟାର 34 ବର୍ଷ ବୟସରେ ଇଏ ଯେଉଁ ସୋପାନରେ ଯାଇକି ପହଞ୍ଚି ପାରିଥିଲା, ମାନେ ସେଭଳିଆ କଣ୍ଠଶିଳ୍ପୀ ତାଙ୍କର ସମସାମୟିକ କଣ୍ଠଶିଳ୍ପୀମାନେ ହୁଏତ ତା ଗୋଟେ ମାଧ୍ୟମ ଦେଇ ୟାଙ୍କୁ ଏ ପ୍ରକାର କରୁଥିବେ, ତାଙ୍କୁ ଆଲକୋହଲରେ ହଉ କି ଅନ୍ୟାନ୍ୟ କୌଣସି କାର୍ଯ୍ୟରେ ହଉ ତାଙ୍କୁ ୟୁଜ୍ କରୁଥିବେ, ସେଇଟା ତ ଏ ପରିସରଭୁକ୍ତରେ ସେ ବି ଜଣାପଡ଼ିଯିବ, ଆଶାକୁ ଏଡ଼ା ଯାଇ ନପାରେ।
ହୁଁ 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 ମାନେ ଆଶଙ୍କା ବି ଏଡ଼ା ଯାଇପାରିବନି।
କିନ୍ତୁ ଏଇ ଯେଉଁ ଘଟଣାକୁ ଅନ୍ୟ ଗୋଟେ କଳାକାରର ଭୂମିକାକୁ ଆମେ ଯଦି ସଠିକ୍ ମାର୍ଗରେ ତାଙ୍କ ପରିବାର ନେଇଥାନ୍ତେ, ତାହେଲେ ହୁଏତ ହ୍ୟୁମାନଙ୍କର ଏ ପ୍ରକାର ଦଶା ହେଇନଥାନ୍ତା।
ହୁଁ ହୁଁ
କାରଣ ଯଦି ତା ମା ତାକୁ ତାଗିଦ କରିଥାନ୍ତେ ନା ତୁ ଠିକ୍ ଟାଇମ୍ରେ ଆସିବୁ, ଠିକ୍ ଟାଇମ୍ରେ, ଗୋଟେ ପ୍ରଫେସନାଲ ହେଲା ପରେ ଯେ ଯେତେବେଳେ ରାତିରେ ମୁଁ ଦେଖିଛି ଆମର ଏଇ ପୂଜା ବେଳେ
ହୁଁ ହୁଁ
ସେ ପୁରା ବ୍ୟସ୍ତ ରହେ। ପୂଜାରେ ସବୁ ପେଣ୍ଡାଲରେ ହ୍ୟୁମାନ ସାଗରଙ୍କର ଫଟୋ ପ୍ରାୟତଃ ଲାଗିଥିବ।
ରାଇଟ୍।
ଆଉ ହ୍ୟୁମାନ ସାଗରଙ୍କ ସେତେବେଳେ ଅବସ୍ଥାର ଏଇ ଅକ୍ଟୋବର ପୂଜା ବେଳକୁ ତାଙ୍କର ଅବସ୍ଥା ଆସ୍ତେ ଆସ୍ତେ ଡିଟୋରିଏଟ୍ କରିଯାଇଛନ୍ତି। କାରଣ ସେ ଗୋଟେ ଗୀତ ବୋଲିକି ଏତେ ହାଲିଆ ହେଇଯାଉଥିଲେ, ସେ ତାଙ୍କର ଯେଉଁ ଗାଡ଼ିରେ ଚିଲ୍ଡ ଏସି ଲଗେଇକି କିଛି ସମୟ ବସୁଥିଲେ, ତାପରେ ପୁଣି ଯାଉଥିଲେ।
କିନ୍ତୁ ସାର୍, ଯଦି ମା ଦେଖିବା ଦିଗଟିକୁ, ଅଣଦେଖା ଦେଖିବା ଦିଗଟିକୁ ଗୋଟେ ପାଖରେ ରଖିବେ, ଗୋଟେ ପାଖରେ ରଖିବେ, ଯଦି ତାଙ୍କର ବାପା ଚାଲି ଯାଇଥିଲେ, ଭାଇ ଚାଲି ଯାଇଥିଲେ, ମା ବି ଗୋଟେ ଅଲଗା ସାଇଡ୍ରେ ରହୁଥିଲେ, କିନ୍ତୁ ଏ ସବୁ ଭିତରେ ଆପଣ ଏଇ ଯୋଉ ଦିଗ ଗୁଡ଼ିକ ଆପଣ ଦେଖୁଛନ୍ତି, ଯୋଉ ଇଣ୍ଟକ୍ସିକେସନର କଥା ଆମେ କହୁଛେ, ଔଷଧ ଦିଆଯାଇଥାଇପାରେ, ପଏଜନିଂ କରାଯାଇପାରେ, ଫିନାନ୍ସିଆଲ ମୋଟିଭକୁ ଆପଣ କ'ଣ ଦେଖୁଛନ୍ତି?
ୱାଇଫ୍ କାହିଁ? ୱାଇଫ୍ ତ ରହିଲାନି। ମୋ କହିବା କଥା ପାଖରେ ହଁ,
ଯଦି ଫିନାନ୍ସିଆଲ ମୋଟିଭ, ହଁ,
ନିଶ୍ଚିତ ଭାବେ ଯେଉଁ ଫାଇନାନ୍ସିଆଲ ଇଏଟାକୁ ଆମେ ଗୁରୁତ୍ୱ ଦେବା ଦରକାର।
ହୁଁ
କାରଣ ତାଙ୍କ ମ୍ୟାନେଜର ଇଏ କରୁଥିଲେ, କାରଣ ଯିଏ ମୁଖ୍ୟ ଲୋକ ସେ ଲୋକ ତ ନାହିଁ।
ହୁଁ
ଆଉ ବି ଦ୍ୱିତୀୟରେ ସିଏ କେତେ ପଇସା କେଉଁଠୁ ଆଣୁଥିଲେ?
ହୁଁ
ଯଦି କ୍ୟାସ୍ରେ ଆଣୁଥିଲେ, ତାହେଲେ ସେ କ୍ୟାସ୍ରେ ଆଣିଲେ ସେ ମ୍ୟାନେଜର କହିବ ଯେ ମୁଁ ସବୁ ପଇସା ତାଙ୍କୁ ଦେଇ ଦେଉଥିଲି।
ହୁଁ ହୁଁ
ତାଙ୍କର ଯାହା ଭାଗ, ଅନ୍ୟାନ୍ୟ ଆକୋପାନିଷ୍ଟ ମାନଙ୍କର ଯାହା ଭାଗ, ସେସବୁ ମାନେ ଦେଇ ଦେଉଥିବେ। କାରଣ ଏ ତ ପ୍ରାୟ କ୍ୟାସ୍ ଟ୍ରାଞ୍ଜାକ୍ସନରେ ହେଉଥିଲା, ଚେକ୍ ଟ୍ରାଞ୍ଜାକ୍ସନରେ କେଉଁ ଯାକ ମଣ୍ଡପ
ଓକେ, ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ମଧ୍ୟ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ହ୍ୟୁମାନ ସାଗରଙ୍କର ମା ଆଜି ଯେଉଁ ଏଫଆଇଆର୍ ଦେଇଛନ୍ତି, ଆଉ ଏଫଆଇଆର୍ରେ ଗୁଡ଼େ କଥା ଲେଖିଛନ୍ତି, ପୋଲିସ ପାଇଁ ଲିଡ୍ ମଧ୍ୟ ଦେଇଛନ୍ତି, ପୋଲିସ ପାଇଁ ଏ ତଦନ୍ତକୁ ସହଜ ମଧ୍ୟ ସେ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ଯେ ସେ ଏଫଆଇଆର୍ କପିଟିକୁ ଆପଣ ପଢ଼ିଥିବେ?
ଦେଖନ୍ତୁ, ପାଖାପାଖି ହ୍ୟୁମାନ ସାଗରଙ୍କ ମୃତ୍ୟୁର ପାଖାପାଖି ମାସେ ହେଇଗଲାଣି। ମାସେ ପରେ ତାଙ୍କ ମା ବର୍ତ୍ତମାନ ଆସି ଗୋଟେ ଏଫଆଇଆର୍ ଦେଇଛନ୍ତି, ସ୍ପେସିଫିକ୍ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି, ବହୁତ ଲୋକଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି, ଯେଉଁଥିକୁ ଆମେ ଦୁଇଟା ଭାଗ ବା ତିନିଟା ଭାଗ କରିଦେଇପାରିବା।
ହୁଁ ହୁଁ
ପ୍ରଥମ ହେଉଛି ଆର୍ଥିକ ଅନିୟମିତତା, ମାନେ ତାଙ୍କଠୁ ପଇସା ଥିଲା, ଏମାନେ ଦେଉନଥିଲେ, ତାଙ୍କୁ ଚାପ ପକାଉଥିଲେ କାମ ଦାମ କରିବା ଏଇ ଯେଉଁମାନେ ଯାଇକି କରିବା ପାଇଁ।
ହୁଁ ରାଇଟ୍।
ଏବଂ ଅନ୍ୟାନ୍ୟ ଦିଗରେ ମଧ୍ୟ ସେ କହୁଛନ୍ତି ତାଙ୍କର ପରିବାର ବର୍ଗ, ଯେଉଁଟାକି ଥାର୍ଡ଼ ଆଙ୍ଗେଲରେ ପରିବାର ବର୍ଗ ମଧ୍ୟ ଚାପ ଥିଲା, ଏ ଯେଉଁଥିପାଇଁ ସେ ଚାପଗ୍ରସ୍ତ ଥିଲେ ଏବଂ ରେଜଲ୍ଟେଣ୍ଟଲି ସେ ମେଡ଼ିକାଲ ଯାଉନଥିଲେ ବା ଯାଇପାରୁନଥିଲେ ବା ଯାଉନଥିଲେ ଏବଂ ତା ଫଳରେ ତାଙ୍କ ମୃତ୍ୟୁ ହେଲା।
ହୁଁ ହୁଁ
ତେଣୁ ଏ ତିନି ଭାଗ ଯେଉଁ ବର୍ତ୍ତମାନ କରିଛନ୍ତି, ବର୍ତ୍ତମାନ ଯଦିଓ ମାସେ ବି ହେଇଗଲାଣି, କିନ୍ତୁ କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଆଇନଗତ ଦିଗରୁ ଏଫଆଇଆର୍ ରେଜିଷ୍ଟ୍ରେସନ ନିଶ୍ଚିତ ହେବ, କାରଣ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ଏବଂ କଗ୍ନିଜେବଲ୍ କ୍ରାଇମ୍ ବି ଅଛି ଏବଂ ଯେଉଁମାନଙ୍କ ନାଁରେ ଅଛି ସେମାନଙ୍କୁ ମଧ୍ୟ ଏକ୍ଜାମିନ୍ କରାଯାଇପାରିବ, ଇନଭେଷ୍ଟିଗେସନ ପରିଧି ଭିତରକୁ ଆଣିକି ଏକ୍ଜାମିନ୍ କରାଯାଇପାରିବ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ ଯେ ବର୍ତ୍ତମାନ ଇନଭେଷ୍ଟିଗେସନ ଯେତେବେଳେ ହେବ, କିଛି ନିର୍ଦ୍ଦିଷ୍ଟ ତାଙ୍କ ଏଗେନ୍ଷ୍ଟ ଦଫା ଲାଗିବ, ଯେଉଁଟାକି ମେନଲି ବ୍ରିଚ୍ ଅଫ୍ ଟ୍ରଷ୍ଟ, ଯେଉଁଟାକି ପଇସା ଗୁଡ଼ା ତାଙ୍କର ନେଇଯାଇଛନ୍ତି, ଖାଇ ଦେଇଛନ୍ତି, ପରିବାର ବର୍ଗ ତାକୁ ହାରାସ କରୁଥିଲେ ବା ଅନ୍ୟାନ୍ୟ ଲୋକ ତାକୁ ହାରାସ କରୁଥିଲେ, ତାଙ୍କୁ ଚାପରେ ରଖୁଥିଲେ, ପ୍ରପରଲି ନେଗ୍ଲିଜେନ୍ସ ଥିଲା ତାଙ୍କର, ନେଇକି ଦେଖାଉନଥିଲେ, ମେଡ଼ିକାଲ ଦେଖାଉନଥିଲେ ବା ମେଡ଼ିକାଲ ଗଲାବେଳକୁ ଯଦି ତାଙ୍କୁ ଧମକ ଚମକ ଦେଉଥିଲେ।
ହୁଁ ହୁଁ
ତେଣୁ ଏଇ ଆଙ୍ଗେଲରେ ହିଁ ମ୍ୟାକ୍ସିମମ୍ କେସ୍ ଗୁଡ଼ା ରହିବ। ତ ଏଇ ଯେଉଁ କେସ୍ ଗୁଡ଼ା ଯାହା ବି ରହିବ ନା କାହିଁକି, ବର୍ତ୍ତମାନ ଆମେ ଗୋଟେ କଥା କ୍ଲାରିଫାଏ ମୁଁ କରିଦେଉଛି ଫ୍ରମ୍ the very beginning.
ହୁଁ
ତାକୁ ବର୍ତ୍ତମାନ ଯେତେବେଳେ ଇନଭେଷ୍ଟିଗେସନ କରାଯିବ, ଏ ଇନଭେଷ୍ଟିଗେସନ ପ୍ରପର ବ୍ୟାପକ କରିବା ଦରକାର, ନହେଲେ ଏତେ ଇଜିଲି କୌଣସି ମେଟେରିଆଲ୍ସ ଆସିବ ନାହିଁ।
ହୁଁ
ଯେମିତିକି ସପୋଜ ସେ ଗୋଟେ ପଇସା ଜଣଙ୍କଠୁ ଆଣୁଥିଲେ, ଗୋଟେ ତାଙ୍କୁ ଗୋଟେ ଇନଷ୍ଟିଚ୍ୟୁଟ୍, ଗୋଟେ କ୍ଲବ୍ ହଉ ବା ଗୋଟେ ଅର୍ଗାନାଇଜ୍ କରିକି ଗୋଟେ ଡାକୁଥିଲେ, ଗୋଟେ ଜାଗାରେ ଯାଇକି ସେ ଭାଷଣ ମାନେ ଆପଣ ଗୀତ ଗାଉଥିଲେ, ସେ କେତେ ପଇସା ପାଉଥିଲେ, କ'ଣ ପାଉଥିଲେ, ସେଇ ଜିନିଷଟା ବର୍ତ୍ତମାନ ସେଇ ଯେଉଁ ଜାଗାରେ ଯଦି କାରଣ ଯେଉଁଟେ ପ୍ରାୟ ଦିଆଯାଏ, ଏଇ ଯେଉଁଟେ ପଇସା ଗୁଡ଼ା ହୁଏ, କେବେ ଚେକ୍ ଫେକ୍ରେ ପ୍ରାୟ କମ୍ ଦିଆଯାଏ, ମ୍ୟାକ୍ସିମମ୍ କ୍ୟାସ୍ରେ ଦିଆଯାଏ।
ହୁଁ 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 ରାଇଟ୍।
ତ ଯଦି କ୍ୟାସ୍ ଦିଆଯିବ, ବର୍ତ୍ତମାନ ଯେହେତୁ ହ୍ୟୁମାନ ସାଗର ନାହାନ୍ତି, ତେଣୁ କେତେ ପଇସା ଆସିଲା, କ'ଣ ଆସିଲା, ସେଇ ଦିଗରେ ଟିକେ ଇନଭେଷ୍ଟିଗେସନଟା ଅସୁବିଧା ହେଇପାରେ।
ହୁଁ ନିଶ୍ଚୟ।
ତାଙ୍କ ଫ୍ୟାମିଲି ବର୍ଗ, ସପୋଜ ତାଙ୍କ ପରିବାର ବର୍ଗ ଯେଉଁମାନେ ବି ଥିଲେ, ଅଲରେଡ଼ି ତାଙ୍କ ଭିତରେ ଗୋଟେ ଥିଲା ଫ୍ୟାକ୍ସନ୍ ଥିଲା, ଗୋଟେ କେସ୍ ଫାସ୍ ବି ହେଇଥିଲା, ତେଣୁ ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ କରିବା ପାଇଁ ଟିକେ କଷ୍ଟ ହେଇପାରେ, କାରଣ ନିଶ୍ଚିତ ଭାବରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି।
ହୁଁ ସାର୍, ମୁଁ 2 ମିନିଟ୍ ଭିତରେ ଫେରୁଛି। ତାଙ୍କ ମ୍ୟାନେଜର ବି ଏଇ ନିକଟରେ ଆସିଥିଲେ ଆଉ ଗଣମାଧ୍ୟମରେ କହୁଥିଲେ ଯେ ମୁଁ ତାଙ୍କୁ କ୍ୟାସ୍ରେ ଅନେକ ସମୟରେ ତାଙ୍କୁ ଦେଇଛି ଆଉ ସିଏ ବି ମନା କରନ୍ତି ଏ କଥାକୁ ଆକାଉଣ୍ଟରେ ନେବା ପାଇଁ ଏ ପଇସାକୁ। ମୁଁ ସାର୍ ଫେରୁଛି, ମାନସ ସାର୍ ବି ଅଛନ୍ତି ଆମ ସହିତ, ଦିଲୀପ ସାର୍ ବି ଅଛନ୍ତି। ଗୋଟେ ଛୋଟ ବିରତି ନେଇକି ଫେରୁଛି। ଯେଉଁ ଦିଗ ଗୁଡ଼ିକୁ ସେ ଉଲ୍ଲେଖ କରୁଛନ୍ତି ଯେ ଡିଜିଟାଲ ଟେଲିକମ୍ କମ୍ୟୁନିକେସନକୁ ତାକୁ ମଧ୍ୟ ଯାଞ୍ଚ କରାଯାଉ, ସିସିଟିଭି, ରେସିଡେଣ୍ଟ ସିକ୍ୟୁରିଟି ଏସବୁକୁ ଯାଞ୍ଚ କରାଯାଉ। ଆଉ ଯେତେବେଳେ ହାରାସମେଣ୍ଟ, ପବ୍ଲିକ ଡିଫେମେସନର କଥା କହୁଛନ୍ତି ଯେ ତାଙ୍କୁ ହାରାସ କରାଯାଉଥିଲା, ତାଙ୍କର ଯେଉଁ ସାମାଜିକ ଚେହେରା ଥିଲା, ଛବି ଥିଲା, ତାକୁ ଖରାପ ମଧ୍ୟ କରାଯାଇଛି, ପତ୍ନୀଙ୍କ ପରିବାର ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତାଙ୍କ ମା ଯେତେବେଳେ ଏ ସମ୍ପର୍କରେ ଏତଲା ଦେଉଛନ୍ତି, ଇଏ ଘଟଣା ଆହୁରି ଅଧିକ ପ୍ରାସଙ୍ଗିକ ହେଉଛି। ଆମ ସହିତ ମାନସ ଚାନ୍ଦ ଅଛନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦିଲୀପ ଆଲି ଅଛନ୍ତି। ଦିଲୀପ ସାର୍ଙ୍କ ନିକଟକୁ ଆସିବି, କିନ୍ତୁ ମାନସ ସାର୍, ଆଉ ଦୁଇଟି ଦିଗକୁ ଆପଣଙ୍କ ନିକଟକୁ ଆସିବି ଯେ ଯେଉଁ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ଦିଗରେ କ୍ୟାସ୍ ଏ ତଦନ୍ତକୁ କୋଉଠି ନା କୋଉଠି ବାଟବଣା କରିପାରେ, କ୍ୟାସ୍ରେ ଦେଣନେଣ। କିନ୍ତୁ ଯଦି ଆପଣ ଅନ୍ୟ ବା ଟେଲିକମ୍ ଡିଜିଟାଲ କମ୍ୟୁନିକେସନକୁ ଦେଖିବେ, ସିଏ କ'ଣ ତଦନ୍ତରେ କେତେ ସହାୟକ ହେବ ବୋଲି ଆପଣ ଦେଖନ୍ତି? ସିସିଟିଭି, ରେସିଡେଣ୍ଟ ସିକ୍ୟୁରିଟି ଏଗୁଡ଼ିକୁ ଆପଣ କେମିତି ଦେଖନ୍ତି, ତଦନ୍ତରେ ସହାୟକ ହେବ? ଇଏ ସବୁଗୁଡ଼ିକ କେମିତି ସହାୟକ ହେବ ବୋଲି ଦେଖନ୍ତି? ଆଉ ମେଡିକାଲ ରେକର୍ଡସ ମଧ୍ୟ। ଓକେ, ମୁଁ ଫେରୁଛି ମାନସ ସାର୍ ଆପଣଙ୍କ ନିକଟକୁ।
ଦେଖନ୍ତୁ, ଯାହା ମୁଁ ବର୍ତ୍ତମାନ କହୁଥିଲି ଯେ ବର୍ତ୍ତମାନ
ହ୍ୟୁମାନଙ୍କର ମା ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆଜି ଆପଣଙ୍କୁ। ଯେତେବେଳେ ମର୍କତନଗର ଥାନାରେ ଆମେ ଦେଖିଲୁ ଏବଂ ଆପଣ ମଧ୍ୟ ଏତଲା ଦେଇଛନ୍ତି, ଗୁଡ଼ାଏ କଥା ଉଲ୍ଲେଖ କରିଛନ୍ତି, ଆପଣ ନିର୍ଦ୍ଦିଷ୍ଟ କୋଉ ବିନ୍ଦୁରେ ବେଶୀ ଆପଣଙ୍କର ସନ୍ଦେହ?
ସେମିତି କିଛି ନୁହଁ, ମୁଁ ଯାହା ଯାହାକୁ ମାନେ ସନ୍ଦେହ କରୁଛି ସମସ୍ତଙ୍କୁ ମାନେ ଇନକ୍ୱାରି କରାଯାଉ, ତଦନ୍ତ କରାଯାଉ, ମୁଁ ଏଟା ଚାହୁଁଛି।
ହୁଁ
ଆଉ ବେସିକଲି କାହାକୁ ଜଣକୁ ଏମିତି କହୁନି, ଅନେକ ଗୁଡ଼ିଏ ନାଁ ଦିଆଯାଇଛି, ସେ ଭିତରୁ ସେମାନେ ସମସ୍ତଙ୍କୁ ସେଟା ଇନକ୍ୱାରି କରାହବ।
ହୁଁ ହୁଁ ଆମେ ଦେଖିଥିଲୁ ନିକଟରେ ଆପଣଙ୍କ ବୋହୂ ମଧ୍ୟ ଆପଣଙ୍କ ଗାଁକୁ ଯାଇଥିଲେ ସେଠିକି ଏବଂ ଆପଣଙ୍କ ବୋହୂଙ୍କ କଥା ମଧ୍ୟ ଲେଖିଛନ୍ତି, ହାରାସମେଣ୍ଟ ଆଉ ପବ୍ଲିକ ଡିଫର୍ମେସନରେ ମଧ୍ୟ ସେ ଦିଗଟିକୁ ଉଲ୍ଲେଖ କରିଛନ୍ତି ତାଙ୍କ ଆଉ ତାଙ୍କ ପରିବାରକୁ ନେଇକି।
ସାର୍ ଦେଖନ୍ତୁ, ମୁଁ କୌଣସି ବିଷୟ ମିଛ ଲେଖିନି। ଯୋଉଟା ଆଗରୁ ମାନେ ଘଟି ଯାଇଛି, ଆପଣମାନେ ନ୍ୟୁଜରେ ସେ ଜିନିଷ ଆଗରୁ ବି ଘୁରି ବୁଲୁଥିଲା। ବୋଉ କଥା ହଉ ନା ପୁଅ କଥା ହଉ ନା ଆହୁରି କାହାର ବି କଥା ହଉ, ଯୋଉଟା କି ଆଗରୁ ଫୁଟି ସାରିଛି ସବୁ କଥା, ସେଇ ଜିନିଷକୁ ହିଁ ମୁଁ ମାନେ ଏଫଆଇଆରରେ ଦେଇଛି କି ତଦନ୍ତ ଠିକ ସେ କରାଯାଉ।
ହୁଁ ହୁଁ
ବୋଉ ବୋଲି ମାନେ ନାହିଁ, ମତେ ବି କରାଯାଉ, ମୋର ପାସବୁକ୍ ବି ଦେଖାଯାଉ, ମୋର ବି ମୁଁ ବି କଣ କରୁଥିଲି, ମୋର ସେଇଟା ବି କରାଯାଉ।
ହୁଁ ହୁଁ ହୁଁ
ସେ ପାଇଁ ମୁଁ କରିଛି, ବୋଉ ବୋଲି ନାହିଁ, ଅନେକ ଲୋକ ସେଥିରେ ଅଛନ୍ତି ସାମିଲ।
ହୁଁ
ମୋ ବୋଉ ଯାଇଥିଲା, ମୁଁ ଜାଣୁଛି, ମୁଁ ତାକୁ ଡକେଇଥିଲି ସେଦିନ ଶ୍ରଦ୍ଧାଞ୍ଜଳି ଦିନ।
ଆଜ୍ଞା।
ତ ମୁଁ ତାକୁ ବି କାହିଁ ତାକୁ ପାର୍ସିଆଲିଟି କାହିଁ କରିବି, ସମସ୍ତଙ୍କର କରାଯାଉ ବୋଲି ମୁଁ ଚାହୁଁଛି।
ହୁଁ ହୁଁ ଆପଣ ନିଜେ ମଧ୍ୟ କହୁଛନ୍ତି ଆପଣଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ, ଆପଣ ଗୁଡ଼ାଏ ଦିଗ ଲେଖିଛନ୍ତି।
ହଁ, ମୋ ପୁଅର ପଇସା ପତ୍ର, ମୋ ପୁଅର ପ୍ରତ୍ୟେକ ମାନେ ମେଡିସିନ ପତ୍ର ଅବହେଳାର ଯଦି ମୁଁ ବି କରିଛି, ମତେ ଦଣ୍ଡିତ କରାଯାଉ।
ହୁଁ ହୁଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ କଷ୍ଟ ଦେବା ପାଇଁ ଚାହିଁବିନି ଆଉ ବିନମ୍ରତାର ସହିତ ପ୍ରଶ୍ନ ପଚାରିବି। ଯେତେବେଳେ ଆପଣ ଫାଉଲ୍ ପ୍ଲେ କଥା ଉଲ୍ଲେଖ କରୁଛନ୍ତି, ଆପଣଙ୍କ ପୁଅକୁ ଉଦ୍ଦେଶ୍ୟମୂଳକ ଭାବରେ କିଏ ହଇରାଣ କରୁଥିଲା, ଆପଣ ପଏଜନିଂ କଥା ବା ବିଷକ୍ରିୟା ଜନିତ ଇଣ୍ଟକ୍ସିକେସନ, କିଏ ଔଷଧ ମଧ୍ୟ ଦେଇଥାଇପାରେ, ଏ କଥା ଗୁଡ଼ିକୁ ଉଲ୍ଲେଖ କରିଛନ୍ତି, କୋଉ ଦିଗ ଉପରେ ଆପଣଙ୍କର ଅଧିକ ସନ୍ଦେହ?
ଆଜ୍ଞା, ସେଟା ପୋଲିସ କରିବ, ମୁଁ କରିପାରିଲିନି ବୋଲି ତ ଏତେ ଜଣଙ୍କର ନାଁ ଦେଇଛି।
ହୁଁ
ବାପା ମତେ କ୍ଷମା କରିବେ, ମୁଁ କହୁଛି କି ମୁଁ ଗୋଟେ ଜଣେ ବିଧବା, ଆଗରୁ ମୋର ପୁଅ ଗୋଟେ 22 ବର୍ଷର ଚାଲିଯାଇଛି, ସ୍ୱାମୀ ନାହିଁ, ମୋର ଭାଇମାନେ ନାହାନ୍ତି, ତ ମୁଁ ଏଇସବୁ ତଦନ୍ତ କରିପାରିଲିନି ଏକୁଟିଆ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ସେ ପାଇଁ ମୁଁ ପ୍ରଶାସନକୁ ଜଣେଇଛି, ପୋଲିସ ଆଗରେ ଏତଲା ଦେଇଛି, ସେ ଇନକ୍ୱାରି କରନ୍ତୁ। ମତେ ପ୍ଲିଜ ଆପଣମାନେ ହେଲ୍ପ କରନ୍ତୁ, ମତେ ବିଭିନ୍ନ କୋଶ୍ଚିନ୍ ପଚାରନ୍ତୁ, ମତେ ହେଲ୍ପ କରନ୍ତୁ, ମୁଁ ପ୍ଲିଜ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ନାଇଁ ମା, ଆମେ ଆପଣଙ୍କୁ କୋଶ୍ଚିନ୍ ପଚାରୁନୁ। ପ୍ରକୃତରେ ଆପଣ ଯେଉଁ କଥା ଗୁଡ଼ିକ ଲେଖିଛନ୍ତି, ଖାଲି ସେଇ ଉଦ୍ଦେଶ୍ୟରେ ଆମେ ପଚାରୁଥିଲୁ ଯେ ପ୍ରକୃତରେ କ'ଣ ପାଇଁ ଏମିତି ଗୋଟେ ଘଟଣା ଘଟିଲା, ଯେ ଫିନାନ୍ସିଆଲ ମୋଟିଭ କଥା ବି ଆପଣ ଲେଖିଛନ୍ତି, ପଇସା ପତ୍ରକୁ ନେଇକି ଆପଣଙ୍କର ମତ କ'ଣ?
ସବୁ ପଇସା ପତ୍ର, ମେଡିସିନ ପତ୍ର, କୋଉଠି ଟ୍ରିଟମେଣ୍ଟ ହଉଥିଲା, କେମିତି ରଖାଯାଉଥିଲା, ଶୋ ରଖାଯାଉଥିଲା, କିଏ ଆସୁଥିଲା ତା ପାଖକୁ, ସବୁ ଇନକ୍ୱାରି ହବ, ଆପଣମାନେ ହିଁ ସବୁ ଜାଣିବେ। ମୁଁ ମାସେ ଦେଢ ମାସ ଧୈର୍ଯ୍ୟ ଧରିକି ରହିଲି, କୋଉଆଡୁ କିଛି ପ୍ରକାର ମିଳିଲାନି ମତେ। ମୋ ପୁଅର ବିଷୟରେ ମୁଁ ବୁଝିପାରିଲିନି, ଯେହେତୁ ମୋର ସାହାଯ୍ୟ କରିବା ଲୋକ ନାହାନ୍ତି, ତେଣୁ ମୁଁ ଆସିକି ମୁଁ ମୋ ଦୁଃଖ ଜଣେଇଛି ପ୍ରଶାସନ ଆଗରେ, ବୁଝିଲେ।
ପୋଲିସ ସେ ଦିଗରେ ଭଲ ଭାବରେ ତଦନ୍ତ କରିବ, କାହିଁକି ନା ଆପଣଙ୍କ ପୂର୍ବରୁ ମଧ୍ୟ କିଛି ସଂଗଠନ ଯେଉଁମାନେ ହ୍ୟୁମାନକୁ ବହୁତ ଭଲ ପାଆନ୍ତି, ଆମେ ସମସ୍ତେ ଭଲ ପାଉ, କିନ୍ତୁ ସେମାନେ ବି ଏତଲା ଦେଇଛନ୍ତି, କିନ୍ତୁ ସେ ଉପରେ ବିଶେଷ କିଛି ହେଇନି।
ମୋର ଏକୁଟିଆର ପୁଅ ନୁହଁ ସେ, ସାରା ଓଡ଼ିଶାବାସୀ, ପୁଣି ଓଡ଼ିଶା ବାହାରେ ବି ଓଡ଼ିଆ ସଙ୍ଗୀତକୁ ଯିଏ ଯିଏ ଭଲ ପାଉଛନ୍ତି ତାଙ୍କରି ପୁଅ ମୋ ପୁଅ।
ହୁଁ ହୁଁ
ମୋ ପୁଅର ଏତେ ଦୁଃଖ ହେଇକି ଚାଲିଗଲା, ଆପଣମାନଙ୍କୁ କଣ ବାଧୁନି କି? ସମସ୍ତଙ୍କୁ ବାଧୁଛି ତା ପାଇଁ। ମୋ ଗୋଟେ ମା, ବିଧବା ମା, ମୋର ତା ଛଡା ଆଉ କେହି ନାହିଁ।
ନିଶ୍ଚୟ ମା, ଏ କଥା ସମସ୍ତଙ୍କୁ
ମୁଁ କଣ କରିବି, ନିରାଶ ହେଇକି ଲାଷ୍ଟରେ ମୁଁ ପୋଲିସ ପାଖକୁ ଯାଇଛି, ମତେ କିଛି ନ୍ୟାୟ ମିଳୁ, ମତେ ଆପଣ ମାନେ ବି ସାହାଯ୍ୟ କରନ୍ତୁ।
ହୁଁ ହୁଁ ନିଶ୍ଚୟ ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ, କିନ୍ତୁ ମା ଏଇ ପ୍ରଶ୍ନ ସମସ୍ତଙ୍କର ରହିବ ଯେ କିଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା। ଅନେକ କଥା ଗୁଡ଼ିଏ ଚର୍ଚ୍ଚା ହେଉଥିଲା, ଆପଣ ଗୁଡ଼ିଏ କଥା ଲେଖିକି ପୋଲିସକୁ ମଧ୍ୟ ସହଜ କରିଛନ୍ତି ତଦନ୍ତ ପାଇଁ। ଆପଣ ସିକ୍ୟୁରିଟି, ସିସିଟିଭି ଫୁଟେଜ ଏସବୁ ଲାଷ୍ଟ ମୁଭମେଣ୍ଟର ରିକନଷ୍ଟ୍ରକ୍ସନ କରିବା କଥା ମଧ୍ୟ ଲେଖିଛନ୍ତି, ତା ସହିତ କମ୍ପ୍ଲିଟ୍ ଫିନାନ୍ସିଆଲ ଆଉ ଆସେଟ୍ ଇନଭେଷ୍ଟିଗେସନ କରିବା ପାଇଁ ଲେଖିଛନ୍ତି। ଏ ଯେଉଁ ପଇସା ପତ୍ର ଦିଗକୁ କ'ଣ ଦେଖନ୍ତି? ଅନେକ କିଛି କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହେଇଛି, ଏ କଥା ତାଙ୍କ ମ୍ୟାନେଜର ମଧ୍ୟ କହିଛନ୍ତି। ପଇସା ପତ୍ର ଦିଗଟିକୁ ଆପଣ କେମିତି ଦେଖନ୍ତି?
ମୁଁ କେବେ ତାର ଫାଇନାନ୍ସିଆଲକୁ ବସେନି, ମୁଁ ସୋର ପଇସା କୁଆଡ଼େ ଯାଏ ମୁଁ ଜାଣିନି। ମୁଁ ଗୋଟେ ବି ଟିଚର, ମୋ ହଜବେଣ୍ଡ ବି ଟିଚର। ମୋ ପଇସା ପାଇଁ ତହିଁରେ ବି ମୋ ପୁଅ ମତେ ଯୋଉଟା ଇଚ୍ଛା କଲେ ଦିଏ, ହାତ ଖର୍ଚ୍ଚ ବି ଦିଏ, ମା ଏସ୍ କର, ଖୁସିରେ ରୁହ ବୋଲି ମତେ କେବେ ଦୁଃଖ ଦବାକୁ ଚାହୁଁନଥିଲା।
ହୁଁ ହୁଁ
ମୁଁ ସେ ପଇସା ପତ୍ର ଭିତରକୁ ଯାଇନି, ବଟ୍ ମୁଁ ଡେଥ୍ ସାର୍ଟିଫିକେଟ ଲାଗି ଆସିଥିଲି। ତାପରେ ମୁଁ କିଛି ତ ଆସିଛି, ମୁଁ ଜଣାଏ କହିକି ମୁଁ ସବୁ ମାନେ ଏଫଆଇଆର ଦେଇଛି। ତଦନ୍ତ ହେଲେ ଆପଣ ମାନେ ସିଓର ବୁଝିବେ କେମିତି ପ୍ରକାର କଣ କରାଯାଇଛି, କଣ ମୁଁ ବି ବୁଝିପାରୁନି ବୋଲି ତ ଦେଇଛି କି ତଦନ୍ତ କରାଯାଉଛି।
ମା କେତେ ପଇସା ହ୍ୟୁମାନ
ମୁଁ ଜାଣିବି କି ମୋ ପୁଅର କୋଉ ଜିନିଷରେ ତାର କମି ରହିଲା ନା ଦୋଷ ରହିଲା ନା କିଏ କଣ ଦେଲା, ସେଇଟା ମୁଁ ବି ଜାଣିବାକୁ ଚାହୁଁଛି।
ହୁଁ ମା, ଆପଣ ସେଦିନ ଦୁଇ ତିନି ଜଣଙ୍କ ନାଁ ମଧ୍ୟ କହିଥିଲେ, ଏମ୍ସ ଆଗରେ ଜଣେ ଝିଅ ସିଙ୍ଗରଙ୍କ ନାଁ କହି।
ସେଇଟା ମୁଁ କହିସାରିଛି ବାପା, ଆଉ ଏବେ ବି ଆପ୍ଲିକେସନରେ ମୁଁ ଯୋଉ ଏଫଆଇଆର ଦେଇଛି ସେଥିରେ ଲେଖି ଦେଇଛି ବାପା।
ଆଜ୍ଞା। ହୁଁ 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 କିନ୍ତୁ ମା, ଏ ଭିତରେ ପଇସା ପତ୍ରର ଆପଣ କିଛି ହିସାବ ପାଇଲେଣି?
ଆଉ କଣ କହିବି, ଆପଣ ମାନେ ସେଟା ଦେଖିକି।
ଆପଣଙ୍କ ପୁଅର ମୃତ୍ୟୁ ପରେ କିଛି ପଇସା ପତ୍ରର ହିସାବ ପାଇଲେଣି?
ନା ନା, ମୁଁ ପାଇନି, ଚାଲିଛି, ବଟ୍ ଡେଥ୍ ସାର୍ଟିଫିକେଟ ଦେଲେ ଯେ ହବ। ମୁଁ ସେ ଜିନିଷ ଧୀରେ ଧୀରେ କରିବି, ପୁଣି ଆସିବି ମୁଁ କଟକ, ତାପରେ ମୁଁ ସବୁ ତଦନ୍ତ ହେଲା ପରେ ମୁଁ ଆପଣମାନଙ୍କୁ ସିଓର ଜଣେଇବି।
ହୁଁ ହୁଁ ହୁଁ
ଯେତିକି ବାଟ ଏବେ ଯାଇଛି, ଫାଷ୍ଟ ମୁଁ ଖାଲି ଆପ୍ଲିକେସନ ଦେଇଛି, କିଛି ତଦନ୍ତ ଆରମ୍ଭ ହେଇନି, ତ ଆପଣମାନେ ନିଶ୍ଚୟ ଜାଣିବେ, ନିଶ୍ଚୟ ଜାଣିବେ।
ହୁଁ ହୁଁ କିନ୍ତୁ ତାଙ୍କ ଆକାଉଣ୍ଟର ସନ୍ଧାନ, କୋଉ ଜାଗାରେ ତାଙ୍କର ଆକାଉଣ୍ଟ ଖୋଲା ହେଇଥିଲା, କେତେଟା ଆକାଉଣ୍ଟ ଅଛି, ଏ ବିଷୟରେ କିଛି ସନ୍ଧାନ ଆପଣଙ୍କୁ?
ନା, ମୁଁ କାଲି ଯାଇଛି ଗୋଟେ ଦୁଇଟା ବ୍ୟାଙ୍କକୁ, ବଟ୍ ପଇସା ସେଥିରେ ମାନେ ନାହିଁ।
ହୁଁ
ଯେତେ ଯେତେ ପଇସା ରହିବା କଥା, କିଏ କୋଉଠି କ'ଣ କରିଦେଇଛି କିଛି ନାହିଁ, ସେଟା ପୋଲିସ ଇନକ୍ୱାରି କରିବ। ମୁଁ ମୋର ସେତେ ଅଭିଜ୍ଞତା ନାହିଁ ବାପା।
କିନ୍ତୁ ମା ଯେତେବେଳେ କହୁଥିଲେ ଯେ କ୍ୟାସ୍ରେ ହ୍ୟୁମାନ ପଇସା ନେଇଛନ୍ତି।
ହେଲା, ଆଉ ପ୍ଲିଜ୍ ମୋତେ କିଛି ପଚାରନ୍ତୁନି, ମୁଁ ରାସ୍ତାରେ ଅଛି। ଆପଣ ଯଦି ମୋତେ କୋଶ୍ଚିନ୍ କଲେ କି ଏ ବିଷୟରେ ପଚାରିଲେ, ମୁଁ ଗୋଟେ ଜାଗାରେ ଛିଡ଼ା ହେଇକି ଅଛି। ମୁଁ ବାନ୍ତି ଟାବଲେଟ୍ ଖାଇଛି, ମୋତେ ଭଲ ଲାଗୁନି ବାପା।
ମା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ କ୍ଷମା ମଧ୍ୟ ଚାହିଁବି ଯେ ଆପଣଙ୍କୁ ଏ ପ୍ରଶ୍ନଗୁଡ଼ିକ ମୁଁ ପଚାରିଛି ଏଇଥିପାଇଁ ଯେ ଯେହେତୁ ଆପଣ ଥାନାକୁ ଆସିଥିଲେ, ଏ ସମ୍ପର୍କରେ ଏଫଆଇଆର୍ କରିଛନ୍ତି।
ପ୍ଲିଜ୍ ମୋତେ ପରେ ପଚାରି ପାରିବେ।
ଶେଫାଳି ସୁନା ଥିଲେ ହ୍ୟୁମାନଙ୍କର ମା, ଅନେକ ଦୁଃଖ ପ୍ରକାଶ କରିଛନ୍ତି ତାଙ୍କର ପୁଅର ମୃତ୍ୟୁ ପରେ। ସ୍ୱାଭାବିକ କଥା, ଏ ଦୁଃଖ କଷ୍ଟ ଏ ଆଘାତ କେବେ ଲିଭିବ ନାହିଁ ତାଙ୍କ ଜୀବନରୁ। କିନ୍ତୁ ଯେଉଁ ଦିଗଗୁଡ଼ିକୁ ସେ ଉଲ୍ଲେଖ କରିଛନ୍ତି, ସେ ଦିଗଗୁଡ଼ିକୁ ଲେଖିଛନ୍ତି। ମୁଁ ଚାନ୍ଦ ସାର୍ଙ୍କୁ ସେଇ ପ୍ରଶ୍ନ ପଚାରୁଥିଲି, ଚାନ୍ଦ ସାର୍, ପଇସା ପତ୍ରର ଦିଗ, ମା ସନ୍ଧାନ ସେମିତି ପାଉନାହାନ୍ତି ବହୁତ ଟଙ୍କା, କିନ୍ତୁ ଯଦି ଆର୍ଥିକ କାରବାର ଆପଣଙ୍କର କ୍ୟାସ୍ ଜରିଆରେ ହେଇଥିବ, ସେ ପଇସା କୋଉଠି ଅଛି ତାର ହିସାବ ମିଳିବନି। କିନ୍ତୁ ଏଇ ସିସିଟିଭି ଠାରୁ ଅନେକ କିଛି ଡିଜିଟାଲ ଏଭିଡେନ୍ସକୁ ଆପଣ ସାର୍ କେମିତି ଦେଖନ୍ତି?
ଦେଖନ୍ତୁ, ସିସିଟିଭି ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିଦିଅନ୍ତୁ। ସପୋଜ ସିସିଟିଭି ଦେଖିବା, ତାଙ୍କ ଘରକୁ କିଛି ଲୋକ ଆସିଥିଲେ ଯେଉଁମାନେ କି ତାକୁ ବୁକିଂ କରିବା ପାଇଁ ଆସିଥିବେ ଯେ ହଁ, ଆମକୁ ଦିନ ଏତିକି ସମୟରେ ଗୀତ ଗାଇବେ। ସେ ଅନୁସାରେ ବୁକିଂ ପାର୍ଟଟା ଆସିଯାଇପାରେ, କିନ୍ତୁ କେତେ ପଇସାର ଡିଲ୍ ହେଲା ସେ ପାର୍ଟଟା କେମିତି ଆସିବ?
ହୁଁ
ଆଉ ମ୍ୟାକ୍ସିମମ୍ ଦେଖନ୍ତୁ, ଯେଉଁ ଯାଇ ଯେଗୁଡ଼ା ଏଇଭଳିଆ ଯେଉଁଗୁଡ଼ା କରନ୍ତି, ମ୍ୟାକ୍ସିମମ୍ କେସ୍ରେ କ୍ୟାସ୍ରେ ହିଁ ଡିଲ୍ କରାଯାଏ। ତ ଯେଉଁ ଲୋକ ବର୍ତ୍ତମାନ ଧରନ୍ତୁ ଗୋଟେ ଅର୍ଗାନାଇଜେସନ୍ ଗୋଟେ ଡାକିଲା ତାଙ୍କୁ, ସେ ଅର୍ଗାନାଇଜେସନ୍ ତାଙ୍କ ସାଙ୍ଗେ ଡିଲ୍ କଲା, 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ଯାହା ଗୋଟେ ଡିଲ୍ କଲା, ସେ ଡିଲ୍ର ପଇସାଟା କେମିତି ଜଣାପଡ଼ିବ? ତ ତାଙ୍କର ନିଶ୍ଚିତ ମ୍ୟାନେଜର ଥ୍ରୁରେ ରୁଟ୍ ଆଉଟ୍ କରିଥିବ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଯେଉଁ ଲୋକ ବର୍ତ୍ତମାନ ଯେହେତୁ ହ୍ୟୁମାନ୍ ସାଗର ଚାଲିଗଲେଣି, ତେଣୁ ଧରନ୍ତୁ 50 ଲକ୍ଷ ଟଙ୍କା ଡିଲ୍ ହେଲା, ସେ 50 ଲକ୍ଷ ଦେଇଥିବେ, ହ୍ୟୁମାନ୍ ସାଗର ପାଖକୁ 4 ଲକ୍ଷ ବା 5 ଲକ୍ଷ ଆସିଥିବ।
ହୁଁ
ଯଦି ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ଯଦି ଆସିଥିବ, ଯଦି ହ୍ୟୁମାନ୍ ସାଗର ଥିଲେ ଜଣାପଡ଼ିଥାନ୍ତା, ହଁ, ପ୍ରକୃତରେ 5 ଲକ୍ଷ ଆସିଲା, ବାକି 45 ଲକ୍ଷ ଯେଉଁମାନେ ତାଙ୍କୁ ମ୍ୟାନେଜ୍ କରୁଥିଲେ, ମ୍ୟାନେଜମେଣ୍ଟରେ ଥିଲେ, ସେମାନେ ଖାଇ ଦେଇଛନ୍ତି।
ହୁଁ ହୁଁ ହୁଁ
ତ ବର୍ତ୍ତମାନ ସେଇ ପାର୍ଟଟା କେମିତି ଆସିବ? ଆଚ୍ଛା, ଯଦି ପଇସାଟା ଡିଲ୍ ହେଇଥିବ, ସପୋଜ ବ୍ୟାଙ୍କରେ ହେଇଥିବ କିଛି ନିଶ୍ଚିତ।
ସାର୍, ଏଇ କେସ୍ରେ ଯେତିକି ସବୁ ଏଭିଡେନ୍ସ ଆଗକୁ ମିଳିପାରେ ବା ମିଳିବ, ଇଏ କେସ୍ଟିକୁ ଷ୍ଟ୍ରଙ୍ଗ କରିପାରିବ ବୋଲି ଆପଣ ଦେଖନ୍ତି କି? ଫିନାନ୍ସିଆଲ ପାର୍ଟରେ ବହୁତ କିଛି ଜିନିଷ ବାଟବଣା ହେବ, ପଚାରିବା କେସ୍ରେ ଡିଫେମେସନ କଥା ଆସୁଛି, ତାଙ୍କ ପତ୍ନୀ ତଳ ଦିନରେ କ'ଣ ମିଡ଼ିଆ ଆଗରେ କହିଥିଲେ, ଇଏ କରିଥିଲେ, ଏଇ କଥା ଗୁଡ଼ିକ ମଧ୍ୟ ଆସିବ। ଏ କେସ୍ଟି ଷ୍ଟ୍ରଙ୍ଗ ହେଇପାରିବ ବୋଲି ଆପଣ ଦେଖନ୍ତି କି?
ଦେଖନ୍ତୁ, ପ୍ରଥମ ଦୁଇ ଯାହା ମୁଁ କହୁଥିଲି, ସପୋଜ ଡାଇରେକ୍ଟ ଏଭିଡେନ୍ସ ତ ଗୋଟେ ଆସିବନି କି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ତ ସାର୍କମଷ୍ଟାନ୍ସିଆଲ ମେଟେରିଆଲ୍ସ ଗୁଡ଼ା ଯାହା ଯାହା ଅଛି, ଯଦି ସେଇଭଳିଆ ଗୋଟେ ଲିଙ୍କ କରିପାରିବ, ତାହେଲେ ହୁଏତ ଗୋଟେ ବେଟର କେସ୍ ହେଇପାରିବ, ନହେଲେ କେସ୍ଟା ଏତେ ଷ୍ଟ୍ରଙ୍ଗ ହେବ ନାହିଁ।
ହୁଁ
ଏଇ କାରଣରୁ ଯେହେତୁ ମୁଁ କହିଲି ବର୍ତ୍ତମାନ ଯେ ପଇସାର ବର୍ତ୍ତମାନ କେତେ ପଇସା ଆସିଲା କେମିତି ଜଣାପଡ଼ିବ?
ହୁଁ ହୁଁ
ହଁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସପୋଜ ଥିବ, ସପୋଜ ଗୋଟେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଛି, ଏ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ରେ ଏତିକି ପଇସା ରହିଥିଲା, ହ୍ୟୁମାନ୍ ସାଗର ମଲା ପରେ କିଛି ପଇସା ଉଠିଯାଇଛି, ତାହେଲେ ବର୍ତ୍ତମାନ ସେ ଲୋକଟା ନିଶ୍ଚିତ ବର୍ତ୍ତମାନ ଆସିଗଲା ଭିତରକୁ ଯେ ହଁ, ଯେ ସେ ଗୋଟେ କ୍ରାଇମ୍ ଗୋଟେ କରିଛି।
ହୁଁ ହୁଁ
କିନ୍ତୁ ତା ପୂର୍ବରୁ କିଛି ପଇସା ଉଠିଛି, ତାଙ୍କ ମ୍ୟାନେଜମେଣ୍ଟ ପାଇଁ ହେଇଥାଇପାରେ, ତାଙ୍କର ବିଭିନ୍ନ ଦିଗ ତାଙ୍କ ଖର୍ଚ୍ଚ ପାଇଁ ଆସିଥାଇପାରେ, ତାଙ୍କର ଏଇ ଯେଉଁ ଦେହ ଖରାପ ଥିଲା ସେଥିପାଇଁ ଖର୍ଚ୍ଚ କରାଯାଇପାରେ।
ହୁଁ ହୁଁ ହୁଁ
ତ କେଉଁ କେଉଁ ପରିସ୍ଥିତିରେ ଖର୍ଚ୍ଚ କରାଗଲା, କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ହେବ, ଇନଭେଷ୍ଟିଗେସନ୍ ଦରକାର।
ହୁଁ
ଇନଭେଷ୍ଟିଗେସନଟା ଯେମିତି ତା ମାଆ ଦେଇଛନ୍ତି, ନିଶ୍ଚିତ ମୁଁ କହିବି ତା ମାଆଙ୍କୁ ଜଣେ କରେଜିୟସ୍ ଲେଡି, ସେ ବର୍ତ୍ତମାନ ବି ଆସି ଦେଇଛନ୍ତି ଏବଂ ଯେଉଁ ଯେଉଁ ଲୋକ ନେଇଛନ୍ତି ତାଙ୍କୁ ପ୍ରକୃତରେ ଇନଭେଷ୍ଟିଗେସନ୍ ହେବ, ତାହେଲେ ନିଶ୍ଚିତ କିଛି ସତ୍ୟ ଆସିବ ଯେ ଏମିତି ଆସିପାରେ ହୁଏତ ଯେ ତାଙ୍କୁ ପ୍ରେସର କରାଯାଉଥିଲା ଯେ ବାରମ୍ବାର ଗୀତ ମାନେ ଗାଇବା ପାଇଁ, ଯେମିତି ବର୍ତ୍ତମାନ କୁହାଯାଉଛି ଗୀତ ଗାଇବା ପାଇଁ ତାଙ୍କୁ ପ୍ରେସର କରାଯାଉଥିଲା।
ହୁଁ ହୁଁ ହୁଁ
କିନ୍ତୁ ସେ ପଇସା ଯଦି ତାଙ୍କ ପାଖକୁ ଯାଉଥିବ, ପ୍ରେସର ହେଇଥାଇପାରେ।
ହୁଁ
ଗୋଟେ ସପୋଜ ଗୋଟେ ଜାଗାରେ ସେ ଗୋଟେ କମିଟମେଣ୍ଟ କରିଛନ୍ତି ଏତିକି ଦିନ ଗୀତ ଗାଇବା ପାଇଁ, ତ ଯାଇ ଗୀତ ଗାଇଲେ, ତ ସେ ଚାହିଁଥିଲେ ନ ବି ଗାଇ ପାରିଥାନ୍ତେ।
ହୁଁ
କିନ୍ତୁ ଧର ଏମିତି କିଛି ଫୋର୍ସ କରାହେଇଛି, ଏମିତି କିଛି ଧମକ ଚମକ ଦିଆହେଇଛି ଯେ ସେମିତି କିଛି ଆସିଲା କୌଣସି ତରଫରୁ, କୌଣସି ଲୋକ ବା କୌଣସି ଅଲଗା ଲୋକ ବି ଆସିଲେ ବା ସେଠିକି ଯେଉଁ ମ୍ୟାନେଜମେଣ୍ଟ କମିଟି ତାଙ୍କୁ ଡାକିଥିଲା ସେଥିରୁ ଯଦି ଆସିଲା ଯେ ତାଙ୍କୁ ଧମକ ଦେଲେ, ଆସିବା ପାଇଁ ଚାହୁଁନଥିଲେ, ତାହେଲେ ସେଇ ଯେଉଁମାନେ କଲେ ସେମାନେ ନିଶ୍ଚିତ ଆଇନ ଜାଲ ଭିତରେ ପଳାଇ ଆସିବେ।
ହୁଁ ହୁଁ ହୁଁ
ଏବଂ ସିମିଲାରଲି ଏଇ ଯେଉଁ ପର୍ଟିକୁଲାର ଇସ୍ୟୁରେ ତାଙ୍କ ଫ୍ୟାମିଲି ମେମ୍ବର ବି କିଛି ଆସିଲେ, ସେ ହଁ, ଫ୍ୟାମିଲି ମେମ୍ବର ଯଦି କନଷ୍ଟାଣ୍ଟ ଥ୍ରେଟ୍ ଥିଲା, କନଷ୍ଟାଣ୍ଟ ଥିଲା, କିଛି ଅଲଗା ଗାଳିଗୁଲଜ କରୁଥିଲେ, ତାହେଲେ ସେମାନେ ମଧ୍ୟ ଆସିପାରିବେ।
ଓକେ। ହୁଁ ହୁଁ ଦିଲ୍ଲୀପ ସାର୍ ଅଛନ୍ତି ଆମ ସହିତ।
କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଆଙ୍ଗଲ ବର୍ତ୍ତମାନ ନିଶ୍ଚିତ ବହୁତ।
ଦିଲ୍ଲୀପ ସାର୍, ଆପଣ ଦେଖନ୍ତିନି କି ଇଏ ଘଟଣାରେ ସବୁ ଦିଗ ଅଛି? ଆପଣ ଯଦି କଜ୍ ଅଫ୍ ଡେଥକୁ ଆପଣ ଦେଖିବେ, ତାଙ୍କର ଦେହ ଖରାପ ଥିଲା, ବେଶୀ ସିରିୟସ୍ ହେଲା, ଦେହ ଦେଖେଇ ପାରୁନଥିଲେ ବା ଦେହ ସେମିତି ଭଲ ହେଇପାରିଲାନି, ତା ଭିତରେ ଇଭେଣ୍ଟ କଲେ, ଇଏ କାରଣ ହେଇପାରେ। କିନ୍ତୁ ତାର ଯେଉଁ ସାଇଡ୍ ଆଙ୍ଗେଲ ଗୁଡ଼ିକ, ସିଏ ହୁଏତ କିଛି ଜିନିଷ ବାଟବଣା ହେବ ବୋଲି ସାର୍ ବି ଏ କଥା ଆଶଙ୍କା କରୁଛନ୍ତି। ସାର୍, ଆପଣ କେମିତି ଦେଖନ୍ତି ଯେଉଁ କଜ୍ ଅଫ୍ ଡେଥ୍ ଆଉ ୟାର ସବୁ ପାରିପାର୍ଶ୍ୱିକ କଥା ଗୁଡ଼ିକ?
ମୁଁ ତ ସେଇ କଥା କହୁଥିଲି, ମାନସ ଯେଉଁ କଥାଟା କହୁଥିଲେ, ମୁଁ ଆଗରୁ ଜଷ୍ଟ ସେଇ କଥା ହିଁ କହୁଥିଲି ଯେ ଏଇ ଯେଉଁ ପଇସା ଗଡ଼ା ଏ ତ କ୍ୟାସ୍ରେ ପ୍ରାୟତଃ ହେଉଥିଲା।
ହୁଁ ହୁଁ
ହଁ, ଏତିକି ତାଙ୍କ ୱାଇଫ୍ ଅନେକ ଦିନ ପୂର୍ବରୁ ତାଙ୍କ ସହିତ ବିରୁଦ୍ଧରେ କୋର୍ଟରେ ମାନେ ଯେଉଁ ଥାନାରେ ବି କେସ୍ ଫେସ୍ ଦେଇଥିଲେ।
ହୁଁ
ସେ ବି ମାନସିକ ଯନ୍ତ୍ରଣା ଭିତରେ ଥିଲେ।
ତାପରେ କହିଲେ ଆମର ସମାଧାନ ହେଇଗଲା, ଏକଥା ବି କୁହା ହେଇଥିଲା।
ଯଦି ସମାଧାନ ହେଇଗଲା ଏକଥା ବି କୁହାଗଲା, କିଛି ମ୍ୟୁଜିକ୍ ଡାଇରେକ୍ଟର ଯାଇକି ବସିକି ତାକୁ ସମାଧାନ ବି କରିଥିଲେ।
ହୁଁ ହୁଁ
ତାଙ୍କର ଝିଅ ପ୍ରତି ତାଙ୍କର ବହୁତ ଦୁର୍ବଳତା ଥିଲା।
ଥିଲା।
କିନ୍ତୁ ମା ଯଦି ଚାହିଁଥାନ୍ତେ, ଏଇ ଯେଉଁ ବର୍ତ୍ତମାନ ପିରିୟଡ଼ରେ ତାଙ୍କର ଗୋଟେ କଣ୍ଡୋଲେନ୍ସ ମିଟିଂ ଟିଟଲାଗଡ଼ରେ ହେଲା, ସିଏ ହୁଏତ ଚାହିଁଥିଲେ ଯେଉଁ ବୋହୂ ଆଉ ଝିଅକୁ, ତାଙ୍କ ନାତୁଣୀକି ସେ ନିଜେ ପାଖକୁ ନେଇ ଆସିପାରିଥାନ୍ତେ।
ହୁଁ
ବର୍ତ୍ତମାନ ଏକାକୀ ସିଏ ଯେଉଁ ପ୍ରକାର ଲଢ଼ିବା ପାଇଁ ସେ ଆଜି ଯେଉଁ ପ୍ରକାର ବର୍ତ୍ତମାନ କହିଲେ, ଯେଉଁ ପ୍ରକାର ଭାବରେ ଆଉ ତାଙ୍କ ପାଖରେ କେହି ନାହାନ୍ତି, ଗୋଟେ ନିଃସହାୟ ମାନେ ଅତି ଦୁଃଖର ପରିସ୍ଥିତି ଭିତରେ ଅଛନ୍ତି।
ଅତି ଦୁଃଖଦ ପରିସ୍ଥିତି।
ଏଇ ଦୁଃଖର ପରିସ୍ଥିତିରେ ଆମେ ଯଦି କହିବା, ସେ ତାଙ୍କର ଯେଉଁ ପରିବାରଟାକୁ ପୁଣି ଯଦି ଆଉ ଥରେ ତାଙ୍କର ନାତୁଣୀ ତାଙ୍କ ପାଖରେ ରୁହନ୍ତା, ହୁଏତ ତାଙ୍କ ହ୍ୟୁମାନଙ୍କ ସାଗରଙ୍କର ମାଆ ମଧ୍ୟ ଆଉ ଅନେକ ଦିନ ବଞ୍ଚିପାରନ୍ତା। ସନ୍ଦେହ ତ ପ୍ରତ୍ୟେକ ଲୋକଙ୍କର ହେବ, ସ୍ୱାଭାବିକ କଥା। ଆଉ ବି ସିଏ ଯେଉଁ କୁହାହେଉଛି ଏମ୍ସରେ ସେ ଯଦି ଖାଉଥିବେ, ଯଦି କୌଣସି ବଟିକା ବି ନିଶାଦ୍ରବ୍ୟ ଦିଆଯାଇଥିବ।
ନା ସାର୍, ଏମ୍ସରେ ନୁହେଁ, ତା ପୂର୍ବରୁ ଏଇ କଥା ଗୁଡ଼ିକ ଉଲ୍ଲେଖ କରାଯାଇଛି ଯେ ଦେହ ଯେତେବେଳେ ଦେଖାଉଥିଲେ ଆଗରୁ।
ତା ପୂର୍ବରୁ ବି ସିଏ ବି କଟକର ଗୋଟେ ଡାକ୍ତରଖାନାରେ ବି ଚିକିତ୍ସିତ ହେଉଥିଲେ, ସେ ବି ମାନେ ବି ଆସିପାରିବ। ସବୁ ଜିନିଷକୁ ଆମେ ଯଦି ଦେଖିବା, ମୁଁ ଭାବୁଛି ସିଏ ନିଜେ ତାଙ୍କ ପରିବାର ଆଉ ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ।
ଓକେ, ଆମେ ହ୍ୟୁମାନଙ୍କର ଆତ୍ମାକୁ ଶାନ୍ତି ମିଳୁ ଏ କଥା ତ ସମସ୍ତେ ଆଶା ରଖିବେ, କାହିଁକି ନା ହ୍ୟୁମାନ ସାଗର କେବଳ ମାଙ୍କର ସମ୍ପତ୍ତି ନଥିଲେ, ସାରା ଓଡ଼ିଶାବାସୀଙ୍କର ସମ୍ପତ୍ତି ଥିଲେ। ଆମେ ଯେମିତି କହୁ ଦଶନ୍ଧି ଦଶନ୍ଧି ପରେ ଜଣେ ଜଣେ ହ୍ୟୁମାନ ସାଗର ଆସନ୍ତି, ଆଉ ତାଙ୍କର ମୃତ୍ୟୁ ସନ୍ଦେହାବୃତ ହେଇକି ରହିଯିବ, ଏ ସମସ୍ତଙ୍କୁ ଦୁଃଖ ଦିଏ। ଆଉ ମା ଯେତେବେଳେ ସାମ୍ନାକୁ ଆସୁଛନ୍ତି, ଏ ତଦନ୍ତ ଅତ୍ୟନ୍ତ କଠିନ ଭାବରେ ହେବ ଏବଂ ଏ ତଦନ୍ତର ଯେଉଁ ଭିନ୍ନ ଭିନ୍ନ ଦିଗ କାହାକୁ ଛଡ଼ାଯିବ ନାହିଁ, ଏ ଆଶା ତ ରହିବ। ଯେଉଁ ହାରାସମେଣ୍ଟ ଆଙ୍ଗେଲଟିକୁ ଆପଣ ଦେଖୁଛନ୍ତି, ତାଙ୍କର ଚରିତ୍ର କେମିତି ହନନ ହେଇଥିଲା, ବିଶେଷ ଭାବରେ ତାଙ୍କର ଯେଉଁ ପତ୍ନୀ ଆସିଥିଲେ, ତାଙ୍କ ମା ଲେଖିଛନ୍ତି ଯେ ସଡନଲି ମଲ୍ଟିପୁଲ ଆଲିଗେସନ ଆଣିଲେ ତାଙ୍କ ପୁଅ ନାଁରେ, ଯେଉଁଗୁଡ଼ିକ ବେସଲେସ୍ ମଧ୍ୟ ରହିଥିଲା, ଏ କଥାକୁ ମଧ୍ୟ ମା ଲେଖୁଛନ୍ତି। ତା ଭିତରେ ଆଉ କିଛି ପଏଣ୍ଟ ଲେଖୁଛନ୍ତି ଯେ ତାଙ୍କ ପିଲାକୁ ଦେଖା କରିବା ପାଇଁ ଗୋଟେ ଗ୍ଲିମ୍ପେଜ ବି ତାର ମିଳିପାରୁନଥିଲା, କଥା ହେଇପାରୁନଥିଲେ ଛୁଆ ସହିତ, ଏଗୁଡ଼ିକ ଭାରି ମାନସିକ କ୍ଷତି ପହଞ୍ଚାଇଥିଲା ହ୍ୟୁମାନ ସାଗରକୁ। ଏ ଦିଗରେ ସାର୍ ସିଏ ଲେଖିଛନ୍ତି ତାଙ୍କର ଏତଲାରେ।
ହଁ, ଏଇଟା ତ ଠିକ୍ କଥା, କାରଣ ସିଏ ତାକୁ ଝିଅଟାକୁ ବହୁତ ଭଲ ପାଉଥିଲା। ଝିଅକୁ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ତାଙ୍କ ମାଆ ମାନେ ହ୍ୟୁମାନଙ୍କର ସ୍ତ୍ରୀ ତାଙ୍କୁ ପ୍ରତିରୋଧ କରୁଥିଲେ। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବିବାଦୀୟ କଥା। କିନ୍ତୁ ହ୍ୟୁମାନ ସାଗର ନିଜେ ମାନେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରୁଥିଲେ, ସେ ରେଷ୍ଟଲେସ୍ ହେଇଯାଇଥିଲେ। ଆଉ ଏ ଅତୀତରେ ତାଙ୍କୁ ଡାକ୍ତର ତାଙ୍କୁ ନିଜର ଔଷଧ ଫୌଷଧ ଖାଇ ତାକୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ କହିଥିଲେ ମଧ୍ୟ ସେ ଏଇଟାକୁ ଗୁରୁତ୍ୱ ଦେଲେ। କାରଣ ପୂଜା, ଦୁର୍ଗା ପୂଜା ପରେ ପରେ ଅନେକ ଗୁଡ଼ିଏ ପୂଜା ସବୁ ଆସିଲା, କାଳୀ ପୂଜା ହେଉ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ହେଉ, କାର୍ତ୍ତିକ ମେଢ଼ରେ ଯେତେବେଳେ ବାରଙ୍ଗରେ ସିଏ ମଞ୍ଚକୁ ଯାଆନ୍ତି, ସେତେବେଳେ ସେ ମଞ୍ଚକୁ ଚଢ଼ି ପାଇଲେନି। ଦୁଇ ଜଣ ଲୋକ ତାଙ୍କୁ ଧରି ଧରି ନେବାର ଦୃଶ୍ୟ ମଧ୍ୟ ରହିଛି।
ସାର୍, ଏଭଳି ପରିସ୍ଥିତିରେ ସେ କ'ଣ ପ୍ରକୃତରେ ନିଜେ ଚାହୁଁଥିଲେ ପ୍ରୋଗ୍ରାମ ସେ ସମୟରେ କରିବା ପାଇଁ ନା ଯେହେତୁ ପୂର୍ବରୁ ଯେଉଁ କମିଟମେଣ୍ଟ ଗୁଡ଼ିକ ରହିଯାଇଛି, ପୂର୍ବରୁ ଯେମିତି ପ୍ରେମାନନ୍ଦ ବି ମଧ୍ୟ କହୁଥିଲେ, ଆକୁ ସେ ଡରୁଥିଲେ ଯେ ଲୋକ କାଳେ ମିଡ଼ିଆରେ କିଛି ବାହାରିବ।
ଯେହେତୁ ସେ ନ୍ୟାଚୁରାଲି କାଳେ ବାହାରିବ, ଆଉ ଯେଉଁମାନେ ବି ପବ୍ଲିକଲି ସେ ପଇସାଟା ନେଇ ଆସିଥିବେ, ଯଦି ମଞ୍ଚକୁ ନ ଯିବେ ଖାଲି ଦେଖ ମାନେ, ତାହେଲେ ଲୋକ ମଧ୍ୟ ସେ ମ୍ୟାନେଜରକୁ ହୁଏତ ଆସଲ୍ଟ କରିବେ, ଅନେକ ଗୁଡ଼ିଏ ତାଙ୍କ ବିରୁଦ୍ଧରେ ଗୋଟେ ହ୍ୟୁମାନଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ଏସବୁ ଦିଗ ପ୍ରତି ସେ ଭାରି ସଚେତନ ଥିଲେ, ଆଉ ଯାହାଫଳରେ କି ସେ ବାଧ୍ୟ ବାଧ୍ୟକତାରେ ମଧ୍ୟ ଯାଉଥିଲେ। ସ୍ୱାସ୍ଥ୍ୟଗତ ଖରାପ ଥିଲେ ମଧ୍ୟ ସେ ଯଦି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇଥାନ୍ତେ, ତାହେଲେ ହୁଏତ ଏ 34 ବୟସରେ ତାଙ୍କର ଏମିତି ଦେହାନ୍ତ ଥିଲା। ଏତେ କମ୍ ବୟସରେ ଏତେ ଭଲ ଗୀତ ବୋଲୁଥିବା କଣ୍ଠଶିଳ୍ପୀ ମୁଁ ଭାବୁଛି ଭାରତବର୍ଷରେ ବହୁତ କମ୍। ଆଉ ହ୍ୟୁମାନ ସାଗର ଗୋଟେ ଜନପ୍ରିୟ ହେଇନଥିଲେ, ମାନେ ଲୋକପ୍ରିୟ। ଆଉ ତାଙ୍କର ଏବେ ବି ଯେଉଁ ଗୀତ ଗୁଡ଼ିକ ବାଜୁଛି, ସେ କେମିତି ସତିକି ଚାଲିଯିବେ କାଳେ, ତା ପୂର୍ବରୁ ତାଙ୍କର ଏଇ ଗୀତିକାରମାନଙ୍କର ଗୀତ ଗୁଡ଼ିକ ତାଙ୍କ ବହୁତ ପ୍ରଭାବଶାଳୀ ଭୂମିକା ନେଉଛି। କାରଣ ପ୍ରତିଟି ଘରେ ତାଙ୍କ ବିଷୟରେ, ତାଙ୍କ ଗୀତକୁ ଭାରି ଚର୍ଚ୍ଚା ହେଉଛି, ଆଉ ସମସ୍ତେ ଚାହୁଁଛନ୍ତି ହ୍ୟୁମାନଙ୍କର ଆଜି ଯେଉଁ ତାଙ୍କ ମାଆ ଯେଉଁ ଏଫଆଇଆର୍ଟା ଦେଲେ, ସେ ଏଫଆଇଆର୍ରେ ସଠିକ୍ ଖବର ଦିଆଯାଉ। ସଠିକ୍ ପୋଲିସ ତାକୁ ଯଦି ସଠିକ୍ ମାର୍ଗରେ
ଅନୁସନ୍ଧାନ କରିବ।
ଅନୁସନ୍ଧାନ କରିବ, ତାହେଲେ ହୁଏତ।
ମାନସ ସାର୍, ଯେଉଁ 8-10 ଜଣଙ୍କର ନାଁ ସେଥିରେ ଉଲ୍ଲେଖ ରହିଛି ଆଉ ସେମାନଙ୍କୁ ଷ୍ଟ୍ରିକ୍ଟଲି ତାଙ୍କ ପାଖରେ ଏକ୍ଜାମିନ୍ କରାଯାଉ, ତାଙ୍କ ମା ଲେଖିଛନ୍ତି ଯେ ଶ୍ରେୟା ମିଶ୍ର ତାଙ୍କ ପତ୍ନୀ ଆଉ ପରିବାର କଥା ଲେଖୁଛନ୍ତି, ଡକ୍ଟର ଶୁଭେନ୍ଦୁ ମିଶ୍ର ମାନସିକ ରୋଗ ବିଶେଷଜ୍ଞ, ଅର୍ପିତା ଚୌଧୁରୀ ତାଙ୍କ ପରିବାର କଥା ବି ଲେଖୁଛନ୍ତି, common friend close associate Somesh Satapathy, Somesh studio ନାଁ ଲେଖୁଛନ୍ତି, ଦିନେଶ ବେହେରା ତାଙ୍କର ମ୍ୟାନେଜର କଥା କୁହନ୍ତୁ, ତା ସହିତ ପ୍ରଶାନ୍ତ ବେହେରା, ଏ ପିଏଫ୍ ଏ ସବୁ ଲୋକ ଅଛନ୍ତି, ଜଗଦୀଶ ମହାନ୍ତି ସକାଶେ ଅଛନ୍ତି, ଏମାନେ ସମସ୍ତେ ଲିଷ୍ଟ ଭିତରେ। ସାର୍, ଇଏ ଆଙ୍ଗେଲ ଗୁଡ଼ିକୁ କେମିତି ଆପଣ ଦେଖନ୍ତି? 3-4 ବର୍ଷ ଏମାନଙ୍କ ସହିତ ଯେଉଁ ସମୟ ସମ୍ପର୍କକୁ ଘାଣ୍ଟିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି।
Police के बारे।
ଦେଖନ୍ତୁ, ମାଆଙ୍କର ଯେଉଁ ଏତଲାଟା ହେଇଛି, ନିଶ୍ଚିତ ଆମେ କହିପାରିବା ସନ୍ଦେହରେ ଅନୁସାରେ ଅଛି, କାରଣ ସ୍ପେସିଫିକ୍ ଭାବରେ ଯଦିଓ କହିଛନ୍ତି ଯେ ଯେଉଁମାନେ ଧରନ୍ତୁ ତାଙ୍କର ପଇସା ପତ୍ର ବୁଝୁଥିଲେ, ମ୍ୟାନେଜମେଣ୍ଟ ଥିଲେ, ମ୍ୟାନେଜ୍ କରୁଥିଲେ ଟିମ୍ ଇଭେଣ୍ଟ ଗୁଡ଼ାକୁ, ତାଙ୍କ ଏଗେନ୍ଷ୍ଟ ସ୍ପେସିଫିକ୍ ଅଛି ଏବଂ ତାଙ୍କ ବୋହୂ ବା ତାଙ୍କର ଯେଉଁ ଅଛି, ତାଙ୍କ ବୋହୂ ବା ବାପା, ତାଙ୍କ ଏଗେନ୍ଷ୍ଟ ସ୍ପେସିଫିକ୍ ଅଛି। ଅନ୍ୟ ବାକି ଯାହା ଅଛି ସନ୍ଦେହ ଅଛି। ତେଣୁ ବର୍ତ୍ତମାନ ଆମେ ଦୁଇ ଭାଗ କରିଦିଅନ୍ତୁ। ଯଦି ସପୋଜ ବୋହୂ ବା ବାପା ଯେଉଁଠି ତାଙ୍କ ମାନେ ଶ୍ୱଶୁର ଘର କଥା ହେଉଛି, ତାଙ୍କ ଏଗେନ୍ଷ୍ଟ ଗୋଟେ କେସ୍ କରିଥିଲେ ଏବଂ କେସ୍ର ପରବର୍ତ୍ତୀ ଅବସ୍ଥାରେ ସେ ଯଦିଓ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ବୋଲି ଆପଣମାନଙ୍କ ଜଣାପଡ଼ୁଛି, ଯଦି ହେଇଥାଏ ତାହେଲେ ସେ ଅନୁସାରେ ତାଙ୍କ ରିଲେସନଟା ଷ୍ଟ୍ରେନ୍ଥ ଥିଲା, ଆଗରୁ ଷ୍ଟ୍ରେନ୍ଥ ଥିଲା ଯେଉଁଥିପାଇଁ ଏଫଆଇଆର୍ ହେଲା, ବା ତାପରେ ଯଦିଓ କିଛି ଆଡ଼ଜଷ୍ଟ ହେଲା ତଥାପି କିନ୍ତୁ ଷ୍ଟ୍ରେନ୍ଥ ରିଲେସନ୍ ଥିଲା। ତେଣୁ ତାଙ୍କ ଏଗେନ୍ଷ୍ଟ ବର୍ତ୍ତମାନ ସପୋଜ କୌଣସି ପ୍ରକାର ଆସିଲା, ମାନେ ଯଦି ଇନଭେଷ୍ଟିଗେସନ୍ ହେବ ଯେ ହଁ ତାଙ୍କୁ ଟର୍ଚର କରୁଥିଲେ ବା ଇଲ୍ ଟ୍ରିଟମେଣ୍ଟ କରୁଥିଲେ ବା ଏଇଭଳିଆ ଭାବରେ କିଛି ପ୍ରେସର ଦେଉଥିଲେ ଯେଉଁଥିପାଇଁ କି ସେ ମେଡ଼ିସିନ ଖାଉନଥିଲେ, ସେଇଟା ଏତେ ଆଇନ ହିସାବରେ ଏତେ ପ୍ରକାର ବଳବତ୍ତର ହେବନି। ତେଣୁ ଆଇନ ଆଗରେ ଏତେ ହେବ ନାହିଁ। ଯାହା ମୁଁ ବର୍ତ୍ତମାନ କହୁଛି, ଧର ମ୍ୟାନେଜମେଣ୍ଟଟାକୁ ଫୋକସ୍ କରିବା କଥା। ମ୍ୟାନେଜମେଣ୍ଟ ଯେଉଁମାନେ କରୁଥିଲେ, ଟିମ୍ ମ୍ୟାନେଜମେଣ୍ଟଟା ସେମାନେ କେଉଁ ଟାଇପ୍ର କରୁଥିଲେ ଏବଂ ଯେଉଁ ବର୍ତ୍ତମାନ ଆପଣ କହୁଥିଲେ ଯଦି କିଛି ବିଷ ଦେବାର ଗୋଟେ ଧରା ବା ସ୍ଲୋ ପଏଜନ୍ ଦେବା ସେମିତି କିଛି ଥିଲା, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଫିସର ଯଦି ଚାହିଁବ ମଧ୍ୟ ବର୍ତ୍ତମାନ ତାଙ୍କ ଡେଡ୍ ବଡି ଯାହା ମୁଁ ଭାବୁଛି ବୋଧେ କ୍ରିମେସନ୍ ହେଇନାହିଁ, ମାନେ ବରିଡ୍ ହେଇଛି, ପୋତା ହେଇଛି। ଯଦି ପୋତା ହେଇଛି ତାହେଲେ ଇନଭେଷ୍ଟିଗେସନ୍ ଅଫିସର ମଧ୍ୟ ନିଶ୍ଚିତ ମାନେ ବଡ଼ିକୁ କାଢ଼ିକି ସେଇଥିରୁ କୌଣସି ପଏଜନ୍ ସବଷ୍ଟାନ୍ସ ଥିଲା କି ନାହିଁ ମଧ୍ୟ ଟେଷ୍ଟ କରାଯାଇପାରିବ। ବର୍ତ୍ତମାନ ସାଇନ୍ସ ଡେଭଲପ୍ ହେଲାଣି, ଜଣା ବି ପଡ଼େ ଧରନ୍ତୁ ବଡ଼ିରେ କିଛି ଇଣ୍ଟକ୍ସିକେଟେଡ୍ ଥିଲା, ମାନେ not liquor କଥା ମୁଁ କହୁନି, କୌଣସି ପ୍ରକାର ପଏଜନିୟସ୍ ସବଷ୍ଟାନ୍ସ ଯେଉଁଟା ଥିଲା।
ସାର୍, ପଏଜନ ଦବା ବା ଇଣ୍ଟକ୍ସିକେସନର କାରଣଟିକୁ ଆପଣ କ'ଣ ଦେଖୁଛନ୍ତି? ମାନେ ଯାହା ଯେଉଁମାନଙ୍କ ପାଇଁ ହ୍ୟୁମାନ ସାଗର ଥ୍ରେଟ୍ ଥିଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବା ତାଙ୍କର ଗାୟିକି ବେପାର ମାନ୍ଦା ହେଇଯାଇଥିଲା, ସେଇମାନେ ଏ ଷଡ଼ଯନ୍ତ୍ର କରିଥିବେ, ଆପଣ ଏଇ କଥାକୁ ଦେଖୁଛନ୍ତି?
ଦେଖନ୍ତୁ, ଆଜିକାଲି ଯୁଗରେ ସବୁ ଜିନିଷ ସମ୍ଭବ। ସପୋଜ ଗୋଟେ ଏମିତି ଆସିଲା ଆଙ୍ଗେଲ ଇନଭେଷ୍ଟିଗେସନ୍ ଆସିଲା ଯେ ଯେଉଁମାନେ ମ୍ୟାନେଜମେଣ୍ଟ ଥିଲା ସେମାନେ ଅନ୍ୟ କାହାଠୁ କଥାରେ ପ୍ରଭାବିତ କରି ଏଭଳିଆ କରୁଥିଲେ ବୋଲିକି, ସପୋଜ କଥା ମୁଁ କହୁଛି, ମୁଁ ଜାଣିନି, ମାନେ କହୁଛି, ଏ ଆଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ୍ କରିବା କଥା, ହୁଏତ ଆସିପାରେ।
ରାଇଟ୍।
ତେଣୁ ବର୍ତ୍ତମାନ ଯେହେତୁ ତାଙ୍କ ମାଆଙ୍କର ସ୍ପେସିଫିକ୍ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ଦୁଇ ଭାଗ ତିନି ଭାଗ ଯାହା ରହିଲା ମୁଁ କହିଲି, ମ୍ୟାନେଜମେଣ୍ଟ ଆଙ୍ଗେଲ ବା ତାଙ୍କ ଶାଶୁ ଶ୍ୱଶୁର ଘର ଆଙ୍ଗେଲ ବା ଅନ୍ୟାନ୍ୟଙ୍କ କୌଣସି ଆଙ୍ଗେଲଟା, ତିନି ଦିଗକୁ ଇନଭେଷ୍ଟିଗେସନ୍ କରିବା କଥା।
ହୁଁ
ଏବଂ ମୋ ମତେ ଯେହେତୁ ବର୍ତ୍ତମାନ ସେ ଗୋଟେ ଲୋକପ୍ରିୟ କଳାକାର ଏବଂ ନିଶ୍ଚିତ ଗୋଟେ ଅମର ହେଇଗଲେ ତାଙ୍କ ଗୀତ ମାଧ୍ୟମରେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ, ତେଣୁ ତାଙ୍କର ଏ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଯେହେତୁ ଆସିଅଛି, ପୋଲିସର ଗୋଟେ ସ୍କୋପ୍ ଅଛି, ବ୍ୟାପକ ଇନଭେଷ୍ଟିଗେସନ୍ କରାଯାଉ ଏବଂ ପ୍ରତ୍ୟେକ ଆଙ୍ଗେଲକୁ ପ୍ରତ୍ୟେକ କୋଣକୁ ଟଚ୍ କରିକି ଇନଭେଷ୍ଟିଗେସନ୍ ଚେଷ୍ଟା କରାଯାଉ ଯେ ତାଙ୍କର ମୃତ୍ୟୁର କାରଣ କ'ଣ।
ହୁଁ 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 ହୁଁ
ହଁ, ଯଦି ଆସିଲା ୱେଲ୍ ଆଣ୍ଡ ଗୁଡ୍, ନ ଆସିଲା ତାହେଲେ ଠିକ୍ ଅଛି, ସମସ୍ତଙ୍କୁ ଆସିଗଲା ସେ ଯେ ସେ ପ୍ରେସରରେ ଥିଲେ।
ସାର୍, ମୁଁ ଟିକେ ଫେରୁଛି ଆପଣଙ୍କ ନିକଟକୁ। ସିନେ ନିର୍ଦ୍ଦେଶକ ତାପସ ସରଘରିଆ ସାର୍ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ହ୍ୟୁମାନ ସାଗର ମୃତ୍ୟୁର କାରଣ ଅନେକ କିଛି ଦିଗ, ତାଙ୍କ ମା ଆଜି ଯେତେବେଳେ ଆସୁଛନ୍ତି, ଆପଣ ସାର୍ କେମିତି ଦେଖୁଛନ୍ତି? ପୋଲିସ ବିଧିବଦ୍ଧ ଭାବରେ ତଦନ୍ତ କରିବ ଆଉ ପ୍ରକୃତ କଥା ସାମ୍ନାକୁ ଆସିବ, ଆପଣ କ'ଣ ଚାହାନ୍ତି ବାସ୍ତବରେ?
ହଁ, ଏଟା ଗୋଟେ ଦୁଃଖଦ ଖବର ଯେ ହ୍ୟୁମାନ ଆମ ସାଙ୍ଗରେ ନାହାନ୍ତି। ତାପରେ ଯଦି ଏମିତି କିଛି କନସ୍ପିରେସି ଥାଏ, ମା ଯଦି କହୁଛନ୍ତି, ତାହେଲେ ସେଥିରେ କିଛି ତ ନିଶ୍ଚୟ ସତ୍ୟତା ଥାଇପାରେ। ଆଶା କରିବୁ ଯଦି ଏଭଳିଆ କିଛି ଗୋଟେ ଥାଏ, ତାହେଲେ ନିଶ୍ଚୟ ଏହାର ଠିକ ଠାକ ତଦନ୍ତ କରାଯିବ।
ସାର୍, ଲାଷ୍ଟ ଷ୍ଟେଜରେ ମେଡିକାଲରେ ଭର୍ତ୍ତି ହେଇଥିଲେ ଦେହ ଖରାପ ପାଇଁ। ଯଦି ଅନ୍ୟ ଆଙ୍ଗେଲ ଗୁଡ଼ିକୁ ଆପଣ ଯୋଡ଼ିବେ, କୋଉ ଆଙ୍ଗେଲଟି ଆପଣଙ୍କୁ ବେଶୀ ଲାଗେ ଏ ଦିଗ ପାଇଁ ହ୍ୟୁମାନଙ୍କର ମୃତ୍ୟୁ ହେଇଛି?
ଦେଖନ୍ତୁ, ତାଙ୍କର ଅସୁସ୍ଥତା ତ ଥିଲା, ଯାହା ଆମେ ବି ଶୁଣିଥିଲୁ, କିନ୍ତୁ ବହୁତ ଗୁଡାଏ କଥା ମୁଁ ବି ଜାଣିନି, ଯାହା ଆପଣମାନଙ୍କ ଥ୍ରୋରେ ନ୍ୟୁଜରେ ହିଁ ଜାଣୁଛି। ପର୍ସନାଲି ମୁଁ ଏତେ ତାଙ୍କ ସହିତ ମିଶି ନଥିଲି।
ହୁଁ ହୁଁ
ତେଣୁ ଏସବୁ ଜିନିଷ ଯାହା ବି ଆସୁଛି ମିଡିଆ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ, ଏବଂ ଜଣେ ମା ଯଦି ତାଙ୍କ ପୁଅ ପାଇଁ ସେ ଭାବିଛନ୍ତି ଯେ ନାଇଁ, ଏଟା ମୃତ୍ୟୁର କାରଣ ଅଲଗା କିଛି ହେଇପାରେ, ତାହେଲେ ୟା ଭିତରେ କିଛି ସତ୍ୟତା ଥିବାର ବହୁତ ସମ୍ଭାବନା ଅଛି।
ହୁଁ ସାର୍, ଜଣେ ପୁଅର ମୃତ୍ୟୁ ହେଉଛି, ଗୋଟେ ମା ପୁରା ପରିବାରକୁ ହରେଇ ଦେଉଛି, ଅସହାୟ ହେଉଛି, ଆଉ ସେଠି ପୁଅର ମୃତ୍ୟୁ ପଛେ ଅନେକ ଲୋକଙ୍କର ଭୂମିକା ମଧ୍ୟ ସାମ୍ନାକୁ ଆସୁଛି, ତା ଆଖି ଆଗରେ ଅନେକ ଅଭିଯୁକ୍ତ ମଧ୍ୟ ଦେଖାଯାଉଛନ୍ତି। ଇଏ ଆପଣଙ୍କୁ
ନିଶ୍ଚୟ ଏହାକୁ ତଦନ୍ତ କଲେ ଯଦି ୟା ଭିତରେ କିଛି ନିଶ୍ଚୟ ଥିବ, ତାହେଲେ ଆଗକୁ ଜଣା ପଡିବ।
ହୁଁ ହୁଁ
ଏମିତି ଆମେ ବି କିଛି କହିପାରିବୁନି, କାହିଁକିନା ସମସ୍ତେ ଇଣ୍ଡଷ୍ଟ୍ରି ଭିତରେ କାମ କରୁଛନ୍ତି ଏବଂ କିଏ କଣ କୋଉ ଲେଭେଲରେ କାହା ସହିତ ମିଶିଥିଲେ ଏବଂ କଣ କରିଥିଲେ, ସେଟା ତଦନ୍ତ କଲେ ହିଁ ଜଣା ପଡିବ।
ହୁଁ ସାର୍, ଓଲିଉଡ ସ୍ପିୟରରେ ଗୋଟିଏ କଥା ହୁଏତ ବେଶୀ ଚର୍ଚ୍ଚା ହେଉଥାଇପାରେ, କୋଉ କଥାଟିକୁ ଆପଣ ବେଶୀ ଶୁଣିଛନ୍ତି?
ନାଇଁ, ମୁଁ ତ ପର୍ସନାଲି ତାଙ୍କ ସହିତ, ହ୍ୟୁମାନଙ୍କ ସହିତ ଯେତେବେଳେ ବି ଆମର ସିନେମାର ଗୀତ ରେକର୍ଡିଂ ପରେ ଅଡିଓ ରିଲିଜରେ ସିଏ ଆସିଥିଲେ, ସେତେବେଳେ ବହୁତ ଭଲ ଭାବରେ ଷ୍ଟେଜ ପ୍ରୋଗ୍ରାମ କରିଥିଲେ।
ହୁଁ
କିନ୍ତୁ ତାଙ୍କର ଅସୁସ୍ଥତା ଥିଲା, ଯୋଉଟା ଆମେ ଆଗରୁ ବି ଜାଣିଥିଲୁ।
ହୁଁ
ବଟ୍ ଏମିତି ସେ ହଠାତ୍ ଅସୁସ୍ଥ ହେଇପଡିବେ ଏବଂ ହସ୍ପିଟାଲାଇଜ ହେବେ ଏବଂ ଆମକୁ ଛାଡି ପଳେଇଯିବେ, ଏଇ କଥାଟା ହଠାତ୍ ବିଶ୍ୱାସ କରି ହଉନଥିଲା।
ହୁଁ ହୁଁ କିନ୍ତୁ ସାର୍, ଜଣେ ଷ୍ଟାରଡମ୍ ପାଇଥିବା ଗୋଟେ ଲୋକ ସହିତ ଯେତେବେଳେ ଦେହ ଖରାପ ମିଶିଯାଏ, ଚାପ ମିଶିଯାଏ, ମାନସିକ ଚାପ ମିଶିଯାଏ, କିଛି ଥ୍ରେଟ୍ ମିଶିଯାଏ, କିଛି କନସ୍ପିରେସି ଷଡ଼ଯନ୍ତ୍ର ମିଶିଯାଏ, ଇଏ ପୁରା ସାଂଘାତିକ ହେଇଯାଏ କି ଶେଷ ପର୍ଯ୍ୟନ୍ତ?
ତେଣୁ ବହୁତ କମ ବୟସରେ, ହଁ, ବହୁତ କମ। ହେଇପାରେ, ମାନେ ଆକୁ ଅସ୍ୱୀକାର କରାଯାଇ ନପାରେ।
ହୁଁ
ସେମିତି ବି କିଛି ହେଇଥାଇପାରେ, ଯୋଉଟା ତଦନ୍ତ କଲେ ହିଁ ଜଣା ପଡିବ। ଆମେ ତ ଯେହେତୁ ମା କହୁଛନ୍ତି, ମାନେ ନିଶ୍ଚୟ ଆ ଉପରେ ତଦନ୍ତ ହବା ଉଚିତ।
ହୁଁ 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 କିନ୍ତୁ ଆମେ ସାର୍ ଦେଖିଛୁ କିଛି ଆଲବମ୍ ଷ୍ଟାର, ବହୁତ ବର୍ଷ ତଳେ ପପୁଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଇଣ୍ଡଷ୍ଟ୍ରିରେ ଏମିତି ହେଇପାରେ ଜଣେ ଅତ୍ୟନ୍ତ ସୁନାମଧନ୍ୟ ସିଙ୍ଗରଙ୍କୁ ମାରିଦେବା ପାଇଁ ଆଉ କିଏ ବି ଷଡ଼ଯନ୍ତ୍ର କରୁଥାଇପାରେ, ଏ କଥା ବି ଆପଣ ଦେଖନ୍ତି? ଶ୍ରୀମନ୍ତ ସାର୍ଙ୍କର ବି ହେଇଥିଲା, ସୁମନ୍ତ ସାର୍ଙ୍କର।
ନାଇଁ, ସିଏ ତ ପପୁଙ୍କ ବେଳେ ସିଏ ତ ସେଟା ଗୋଟେ ସୁଇସାଇଡ କେସ୍ ବୋଲି ବାହାରିଥିଲା, ଯୋଉଟା କି ମାନେ ଅପମୃତ୍ୟୁ ମାମଲା ରୁଜୁ ମାନେ ହେଇଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ଅପମୃତ୍ୟୁ ବୋଲି କୁହାଯିବ ତାକୁ।
ହୁଁ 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 ହୁଁ
କିନ୍ତୁ ଏଇଥିରେ ତ ହସ୍ପିଟାଲାଇଜ ଥିଲେ ଏବଂ ହସ୍ପିଟାଲରେ ଯାହା ହେଇଥିଲା, ତେଣୁ ତା ଭିତରେ ଯଦି କିଛି ଥିବ, କିଛି ଷଡଯନ୍ତ୍ର ଥିବ, ତାହେଲେ ତାକୁ ତଦନ୍ତ କରାଯାଉ।
ଠିକ ଅଛି, ଆପଣ ବି ସାର୍ ଠିକ ଭାବରେ ସଠିକ ତଦନ୍ତ ପାଇଁ ମଧ୍ୟ ଦାବି କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ତାପସ ସରଘରିଆ ସାର୍ ଥିଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ମାନସ ସାର୍, ଇଏ ପୁରା ଘଟଣାରେ ଯଦି ଦେଖିବେ, ଆଗାମୀ ସମୟରେ ତାଙ୍କ ମା ମଧ୍ୟ ଅନୁସନ୍ଧାନ କରୁଛନ୍ତି ବ୍ୟକ୍ତିଗତ ସ୍ତରରେ, ଏକଥା ବି ସେ ମଧ୍ୟ ଲେଖିଛନ୍ତି। ଯଦି ଆଗକୁ କିଛି କୌଣସି ପ୍ରମାଣ ତଥ୍ୟ ତାଙ୍କ ନିକଟକୁ ଆସେ, ସେ ମଧ୍ୟ ପୋଲିସକୁ ସହଯୋଗ କରିବେ, ଏ କଥା ଆପଣ ଦେଖୁଛନ୍ତି। କିନ୍ତୁ ଏ ଘଟଣାରେ ଆଗାମୀ ସମୟରେ କ'ଣ ତଥ୍ୟ ପ୍ରମାଣ ଆସିପାରେ ବୋଲି ଆପଣ ଦେଖନ୍ତି?
ଦେଖନ୍ତୁ, ମା ଯେଉଁ କହୁଛନ୍ତି, ମା ଯାହା ବି କହିଛନ୍ତି କାହିଁକି ସନ୍ଦେହ ଅନୁସାରେ କହିଛନ୍ତି ଯେ ଦୁଇ ଚାରିଟା ଏଙ୍ଗଲ ଯାହା କହୁଥିଲି ପୂର୍ବରୁ, ତ ସେ ସନ୍ଦେହରେ ହିଁ କହିଛନ୍ତି।
ହୁଁ ହୁଁ
ମା ତ ଇନଭେଷ୍ଟିଗେସନ୍ କରିପାରିବେନି, ମା ତ ତାଙ୍କର କୌଣସି ପ୍ରକାରର ତଥ୍ୟଗତ ପ୍ରମାଣ ଆଣିକି ଦେଖାଇ ପାରିବେ ନାହିଁ।
ହୁଁ
ସପୋଜ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ସବୁ ସିଜ୍ ହେବ, ବ୍ୟାଙ୍କ ଆକାଉଣ୍ଟ ଧର ଏକ୍ଜାମିନ୍ ହେବ, କେଉଁଠୁ ଯେଉଁ ଲୋକମାନେ ତାଙ୍କୁ ଦେଇଥିଲେ, ମାନେ କାମ ଦେଉଥିଲେ ବା ଯେଉଁ ଇନଷ୍ଟିଚ୍ୟୁଟ୍ ଦେଉଥିଲା ତାଙ୍କୁ ଡାକିକି ଗୀତ ଗାଉଥିଲା, ତାଙ୍କୁ ଧର ପଚରା ପଚରି କରାଯିବ।
ହୁଁ
ବା ବର୍ତ୍ତମାନ ହସ୍ପିଟାଲ, ବର୍ତ୍ତମାନ ସେ ଯେଉଁ ଲାଷ୍ଟ ପିରିୟଡ଼ ଯେଉଁ ହସ୍ପିଟାଲ ଥିଲେ, ଯେଉଁ ପିରିୟଡ଼ 2-4 ଦିନ 5 ଦିନ ଯାହା ଥିଲେ ଯେଉଁ ଏକ୍ସପାୟାର କଲା ପୂର୍ବରୁ, ସେଇ ପିରିୟଡ଼ରେ କ'ଣ କ'ଣ ମେଡ଼ିସିନ ଦିଆହେଉଥିଲା, ଏଇଟା ସବୁ ମା କିଛି କରିପାରିବନି।
ହୁଁ
ତେଣୁ ବର୍ତ୍ତମାନ ମାଆଙ୍କ କାମ ସରିଗଲା, ମା ତାଙ୍କର ସନ୍ଦେହରେ ବର୍ତ୍ତମାନ ଏତଲାଟି ଦେଲେ, ବର୍ତ୍ତମାନ ଏତଲାଟା ଗ୍ରହଣ କରି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଫିସର ବା ପୋଲିସ ଅଥରିଟିଙ୍କ ବର୍ତ୍ତମାନ କାମ ହେଲା ଯେ ଲୋକଙ୍କର ଯେଉଁ ଭାବାବେଗଟା ଅଛି, ଓଡ଼ିଶା ସାରାଙ୍କର ଲୋକଙ୍କ ଭାବାବେଗ ଅଛି, ଗୋଟେ ଭଲ ଗୀତିକାର ଗୋଟେ ଅଳ୍ପ ସମୟରେ ଚାଲିଗଲେ ଏବଂ ତାଙ୍କର ଯେଉଁ ମୃତ୍ୟୁ ସନ୍ଦେହଟା ଅଛି, ବର୍ତ୍ତମାନ ପୋଲିସର ନିସ୍ୱାର୍ଥପର ଭାବରେ ମାନେ ଗୋଟେ
ହୁଁ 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 କିନ୍ତୁ ସାର୍, ମାଳମାଳ ପୂଜା କମିଟି, ମାଳମାଳ କୋଉଠି କ୍ଲବ, କାହାକୁ ପଚାରିବ ପୋଲିସ? କ'ଣ ଏତେ ଲୋକ, ଏତେ ଟ୍ରାଞ୍ଜାକ୍ସନ, ଏ ସମସ୍ତଙ୍କୁ ପଚାରିବା ସମ୍ଭବ ପ୍ରକୃତରେ ଲାଷ୍ଟ ଏତେ ବର୍ଷ ଭିତରେ?
ଦେଖନ୍ତୁ, ନିଶ୍ଚିତ ସମ୍ଭବ। ବର୍ତ୍ତମାନ ଯୁଗରେ ବର୍ତ୍ତମାନ କାହାକୁ ବିଶେଷ ସମୟ ନାହିଁ। ବର୍ତ୍ତମାନ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତଙ୍କ ପାଖରେ କାଗଜ ଅଛି, ବା ପୋଲିସ ଯଦି ଚାହିଁବ ତାକୁ ଇନଭେଷ୍ଟିଗେସନ୍ ଗୋଟେ ଟିମ୍ କରିଦେଇପାରିବ, 4-5 ଜଣିଆ ଗୋଟେ ପୋଲିସ ଇନଭେଷ୍ଟିଗେସନ୍ ଟିମ୍ କରି ସେମାନେ ବିଭିନ୍ନ ଜାଗା ଯାଇ ପଚାରି ଦେଇପାରିବେ।
ହୁଁ
କାରଣ ମେନ୍ ଜିନିଷ ହେଉଛି ଆର୍ଥିକ କାରବାର। କାରଣ ଏଥିରେ ବାକି ଯେଉଁ ପାର୍ଟଟା ଛାଡ଼ି ଦିଅନ୍ତୁ, ଯଦି କାରଣ ଜଣେ ଲୋକକୁ ଆମେ କୁହାଯିବ ଯେ ପ୍ରେସର ଦିଆହେଉଥିଲା, ସପୋଜ ସେ ଚାହୁଁନଥିଲେ କରିବା ପାଇଁ, ତାଙ୍କୁ ତାଙ୍କର ମ୍ୟାନେଜମେଣ୍ଟ ଯେଉଁମାନେ ଥିଲେ ତାକୁ ପ୍ରେସର କରୁଥିଲେ, ନାହିଁ ତୁମେ କାମ କରିବା ପାଇଁ ବାଧ୍ୟ, ବା ନହେଲେ ତୁମକୁ ମାନେ ଧମକ ଚମକ ଦେଉଥିଲେ ବା ମାରିଦେବା ଧମକ ଦେଉଥିଲେ, ଏଇଭଳି ଆଙ୍ଗେଲ କିଛି ଆସିଲା ତ ଗୋଟେ ଭଲ କେସ୍ ହେଇପାରିବ।
ହୁଁ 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 ହୁଁ
ତେଣୁ ସେଇ ଆଙ୍ଗେଲକୁ ଆଣିବା ପାଇଁ ହେଲେ ନିଶ୍ଚିତ ଇନଭେଷ୍ଟିଗେସନ୍ ପ୍ରପରଲି କରିବା ପାଇଁ ପଡ଼ିବ ଏବଂ ଇନଭେଷ୍ଟିଗେସନ୍ ଗୋଟେ ବ୍ୟାପକ ମାନରେ କରିବା ପାଇଁ ପଡ଼ିବ। ଯେଉଁମାନେ ଆଣିଥିଲେ ସେ ପଇସା ତାଙ୍କ ପାଖକୁ ଆସିଥିଲା କି ନାହିଁ।
ହୁଁ
ଯଦି ଯେମିତି ଆମେ କୁହାଯାଉଛି, ଯଦିଓ ନିଶ୍ଚିତ ଆମେ କହିପାରିବା ଯେହେତୁ ଆର୍ଥିକ କାରବାରଟା କ୍ୟାସ୍ରେ ଥିଲା ଟିକେ କଷ୍ଟ ହେଇପାରେ, କିନ୍ତୁ ତଥାପି ମଧ୍ୟ ସେ ଲୋକ ସପୋଜ କହିବ ମୁଁ 5 ଲକ୍ଷ ଟଙ୍କା ଦେଇଥିଲି, ବର୍ତ୍ତମାନ ୟାଙ୍କ ପାଖରେ ଧର 5 ଲକ୍ଷ ଗୋଟେ ବର୍ଷରେ 50ଟା ପ୍ରୋଗ୍ରାମ କରିଛନ୍ତି, 2.5 କୋଟି ଟଙ୍କା ହେଲା, 2.5 କୋଟି ଇଏ କ'ଣ କରିଛନ୍ତି, ମ୍ୟାନେଜର ତ ଥିବ ନା, ତାକୁ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଦେଖାଉଥିବେ।
ହୁଁ ହୁଁ କିନ୍ତୁ ସାର୍, ହ୍ୟୁମାନ ତ ନାହାନ୍ତି, ସେ ଏ କ୍ୟାସ୍କୁ ନେଇକି କାହାକୁ ଦେଇଛନ୍ତି, କ'ଣ କରିଛନ୍ତି, କୋର୍ଟ ଅଫ୍ ଲରେ ଏ ସବୁ କଥା ଗୁଡ଼ିକ ପ୍ରମାଣ କେମିତି ଆପଣ କରିବେ?
ତ ସେଇ ଜିନିଷ ଇନଭେଷ୍ଟିଗେସନ୍ କରାଯାଇପାରିବ।
ହଁ, ଆପଣ ଅଭିଯୋଗ ଲଗେଇଦେବେ, ଚାର୍ଜସିଟ୍କୁ ଆଣିବେ, କିନ୍ତୁ ଚାର୍ଜ ଫ୍ରେମ୍ ବେଳେ ଯେତେବେଳେ ଏକ୍ଜାମିନ୍ ତା ପୂର୍ବରୁ କୋର୍ଟ କରିବେ, ଏ ସବୁ ଜିନିଷ ଗୁଡ଼ିକ କୋଉଠି ନା କୋଉଠି ଆପଣଙ୍କୁ ଲାଗେନି ଯେ କଟିଯିବ?
ହଁ, ନିଶ୍ଚିତ ଭାବରେ ପ୍ରଥମ ଯେଉଁ କଥା ହେଉଛି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଗୋଟେ ହଉ, ଇନଭେଷ୍ଟିଗେସନ୍ ହେଲା ପରେ କ'ଣ କ'ଣ ମେଟାଲ୍ସ ଆସୁଛି, ତାପରେ ତ ଶୁଣନ୍ତୁ, ଚାର୍ଜସିଟ୍ ଚାର୍ଜ ଫ୍ରେମ୍ ତ ବହୁତ ଦୂର କଥା।
ହୁଁ
ଇନଭେଷ୍ଟିଗେସନ୍ ପରେ ସପୋଜ ଏମିତି ବି ହେଇପାରେ ଯେ କିଛି ଯାହା ବି ଲୋକଙ୍କର ସନ୍ଦେହ ଅଛି ହୁଏତ ଅମୂଳକ ହେଇପାରେ, ଠିକ୍ ନଥାଇପାରେ, ମାଆଙ୍କର ସନ୍ଦେହ ମଧ୍ୟ ଠିକ୍ ନଥାଇପାରେ, କିନ୍ତୁ ସମୟ ହିଁ କହିବ।
ହୁଁ ହୁଁ
ଚାର୍ଜସିଟ୍ ପରେ ବର୍ତ୍ତମାନ ଆଗ ଇନଭେଷ୍ଟିଗେସନ୍ ହଉ, ଇନଭେଷ୍ଟିଗେସନ୍ ଅନୁସାରେ ଯଦି କିଛି ଆସିଲା, ମେଟେରିଆଲ୍ସ ଆସିଲା, ଚାର୍ଜସିଟ୍ ହେବ, ନହେଲେ ଯଦି ଆସିଲା ଯେ ନାହିଁ କୌଣସି ପ୍ରକାର ଇନଭେଷ୍ଟିଗେସନ୍ ଆସିଲା ନାହିଁ, ମେଟେରିଆଲ୍ସ ଆସିଲା ନାହିଁ, ଫାଇନାଲ୍ ରିପୋର୍ଟ କରିଦେଇପାରନ୍ତି।
ହୁଁ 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 ଦିଲ୍ଲୀପ ସାର୍, ଏ ଏଫଆଇଆର ର କପି କେବଳ ଥାନାକୁ ଯାଇନି, ଏ କପି ମଧ୍ୟ Honourable Chief Minister of Odisha Shri Mohan Charan ମାଝୀଙ୍କୁ ମଧ୍ୟ ସେ ଦେଇଛନ୍ତି।
କିନ୍ତୁ ଇନଭେଷ୍ଟିଗେସନ୍ କାହିଁ ବନ୍ଦ କରାଯିବ?
ଆଉ ଏ ଅନୁରୋଧ ମଧ୍ୟ ଏ କଥା ଗୁଡ଼ିକ ତାଙ୍କ ପାଖରେ ମଧ୍ୟ ରହିଛି। ଆପଣଙ୍କୁ କେମିତି ଲାଗେ ଯେ ରାଜ୍ୟ ପ୍ରଶାସନ, ମୁଖ୍ୟମନ୍ତ୍ରୀ ୟାକୁ ଗୋଟେ ଗୁରୁତ୍ୱର ସହିତ ନେଉଛନ୍ତି ବା ହ୍ୟୁମାନ ସାଗର ଇଏ ପୁରା ଓଡ଼ିଶାର ଜଣେ ରତ୍ନ ଥିଲେ, ଆଉ ଇଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଅଛି ପ୍ରତ୍ୟେକ ଦିଗକୁ ନେଇକି, ମା ଛାଡ଼ି ଯାଇଥିବା ଦିଗକୁ ନେଇକି ବି?
ହଁ, ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ନିଜର ତ ବିଭାଗ ଆଉ ହୋମ୍ ଡିପାର୍ଟମେଣ୍ଟ ହିସାବରେ ସେ କରିପାରିବେ। ଯେମିତି ମାନସ ବାବୁ କହୁଥିଲେ, ଚାରୋଟି ପାଞ୍ଚଟି ଦିଗ ପ୍ରତି ଯେଉଁ ଗୁରୁତର ସହିତ ବିଚାର ବିମର୍ଶ କରିକି ବିଭିନ୍ନ ଲୋକମାନଙ୍କ ପଚରା ଉଚରା କରିବେ, ତା ଭିତରେ ହୁଏତ କ'ଣ ନିର୍ଯାସ ବାହାରିବ ସମୟ କହିବ। କିନ୍ତୁ ହ୍ୟୁମାନ୍ ସାଗରଙ୍କର ଯେଉଁ ଆର୍ଥିକ ଦେଣନେଣ ହେଇଛି, ସେଇଟା ତ ସବୁ ପ୍ରାୟ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଇଛି। ଆଉ ଯେଉଁ ମ୍ୟାନେଜର ବି ଦେଇଥିବେ, ସେ ତ କହିବେ ଯେ ନିଶ୍ଚିତ ଭାବେ ମୁଁ ସେ ତାଙ୍କୁ ସବୁ ପଇସାଟା ଦେଉଥିଲି, ବ୍ୟାଙ୍କରେ ବହୁତ କମ୍ ପଇସା ଥିଲା। କାରଣ ତା ମାଆ ଏବେ ଯେଉଁ କହୁଛନ୍ତି, ମୁଁ ଦୁଇଟା ବ୍ୟାଙ୍କକୁ ଯାଇଥିଲି, ସେଥିରେ ଟ୍ରାଞ୍ଜାକ୍ସନ୍ ସେମିତି କିଛି ନାହିଁ। ଆଉ ବାକି ଯେଉଁ ବ୍ୟାଙ୍କ ସବୁ ରହିଲା, ତାଙ୍କର ଯଦି ଟ୍ରାଞ୍ଜାକ୍ସନ୍ କ'ଣ ହେଇଥିବ ନ ହେଇଥିବ, ସେ କଥା ତ ତାଙ୍କର ଯେଉଁ ଡେଥ୍।
ମ୍ୟାନେଜର କହୁଥିଲେ ଗଣମାଧ୍ୟମରେ ଯେ ଟଙ୍କା ଟ୍ରାଞ୍ଜାକ୍ସନ କରିବାକୁ ସେ ବେଶୀ ଭଲ ପାଉନଥିଲେ, ମାନେ କ୍ୟାସରେ ନେବାକୁ ବେଶୀ ପସନ୍ଦ କରୁଥିଲେ।
ହଁ, ନିଶ୍ଚିତ କ୍ୟାସ୍ରେ ନେଉଥିବେ, କାରଣ ତାଙ୍କର ଯେଉଁମାନେ ଆକମ୍ପାନିଷ୍ଟ ଯେଉଁମାନେ ରହୁଥିଲେ, ଅନ୍ୟାନ୍ୟ ସିଙ୍ଗରମାନେ ରହୁଥିଲେ, ସେମାନେ ବିଧିବଦ୍ଧ ଭାବରେ କ୍ୟାସ୍ରେ ସମସ୍ତେ ନିଅନ୍ତି। କାରଣ କେବେ ଚେକ୍ରେ କେହି କୌଣସି ଆକମ୍ପାନିଷ୍ଟ ନିଅନ୍ତିନି।
ନିଅନ୍ତିନି।
କାରଣ ସେଇ ହିସାବରେ ଦେଖିବାକୁ ଗଲେ ସିଏ ସବୁବେଳେ କ୍ୟାସ୍ରେ ନେଉଥିବେ। ଆଉ ମ୍ୟାନେଜର ବି ତାଙ୍କ ମାଆଙ୍କ ସହିତ ଯେଉଁ ପୂର୍ବରୁ ଗାଳିଗୁଲଜ ହେଇଥିଲା, ତାପରେ ପୁଣି ନିଜର ବିଚାର ବିମର୍ଶ କରିକି ତାଙ୍କ ସହିତ ପୁଣି ସହଯୋଗ କରେଇଲେ, ଭୁଲଟାକୁ ସ୍ୱୀକାର କଲେ ଯେ ମୁଁ ଏମିତି କହିବାଟା, ତାଙ୍କୁ ଖରାପ ଭାଷାରେ ପ୍ରୟୋଗ କରି କହିବାଟା ଠିକ୍ ହେଇନାହିଁ। କିନ୍ତୁ ୟା ପରେ ସେ ନିଜେ ଯେତେବେଳେ ପରିସର ଭିତରେ ଆସୁଛନ୍ତି, ସେ ନିଶ୍ଚିତ ଭାବେ ତା ସିଧା କଥା କହିବେ। ପୋଲିସ ଆଗରେ ସମସ୍ତେ ଯେତେବେଳେ ନିଜର ଦାବି, ତାଙ୍କର ଯାହା ଦାବି ଅଛି ସେ ଉପସ୍ଥାପନ କରିବେ, ସେ ନିଶ୍ଚିତ ଭାବେ ଜଣାପଡ଼ିବ କିଏ ଏଥିରେ ଦୋଷୀ, କିଏ ଏଥିରେ ନିର୍ଦ୍ଦୋଷ। ତେଣୁକରି ଆମେ ବର୍ତ୍ତମାନ ହ୍ୟୁମାନଙ୍କର ତାଙ୍କର ତ ସେ ନିଜେ ନାହାନ୍ତି ବ୍ୟକ୍ତିଗତ ଭାବରେ, ଆଉ ସମସ୍ତେ ଯେଉଁ ପ୍ରକାର ଭାବରେ ତାଙ୍କୁ ଛନ୍ଦା ଯାଉଛି, ସେ ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଏହାର।
ଖାଲି ଧାଡ଼ିଏ ପ୍ରତିକ୍ରିୟା ମାନସ ସାର୍ଙ୍କର ନେଇକି ସାରିବି। ମାନସ ସାର୍, ଯେତେବେଳେ ଯୋଉ ତଦନ୍ତରେ ଗୁଡ଼ାଏ ଆଙ୍ଗେଲ ଆସେ, ତଦନ୍ତ ବେଶୀ ଗୋଲ ଗୋଲ ହେଇକି ବୁଲେନି, ଆପଣଙ୍କୁ ଲାଗେନି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ତଦନ୍ତ ଯେତେବେଳେ ଆରମ୍ଭ ହେବ, ଯେମିତି ବର୍ତ୍ତମାନ ଏଥିରେ ବହୁ ବହୁ ଗୁଡ଼ା ଏଙ୍ଗେଲ ଅଛି, ତେଣୁ ସେ ଇନଭେଷ୍ଟିଗେସନ୍ ଯେତେବେଳେ କରାଯିବ ନିଶ୍ଚିତରେ ବହୁତ ଜିନିଷ ମାନେ ଯେଉଁଟା ଏମିତି ବି ହେଇପାରେ, ଯେଉଁ ଜିନିଷ ବର୍ତ୍ତମାନ ଦିଆହେଇଛି ଏଫଆଇଆର୍ରେ ତାଠୁ ଅଧିକା ଜିନିଷ ବି ବାହାରିପାରେ, ବା ଏଫଆଇଆର୍ ଯାହା ଯାହା ଜିନିଷ କରାହେଇଛି ହୁଏତ ନିଶ୍ଚିତ କିଛି ନ ବି ବାହାରିପାରେ। କିନ୍ତୁ ଇନଭେଷ୍ଟିଗେସନ୍ ଦରକାର, ନିରପେକ୍ଷ ତଦନ୍ତ ଦରକାର ଏବଂ ଅଲରେଡ଼ି ମାସେ ହେଇଗଲାଣି, ତେଣୁ ତ୍ୱରିତ ମାନେ ପଦ୍ଧତିରେ ତୁରନ୍ତ କ୍ୱିକ୍ ଇନଭେଷ୍ଟିଗେସନ୍ ଦରକାର ଏବଂ ପ୍ରମ୍ପ୍ଟ ଆଣ୍ଡ ପଜିଟିଭ ରେସ୍ପନ୍ସ ଦେବା ପାଇଁ ହେଲେ ପ୍ରପର ଇନଭେଷ୍ଟିଗେସନ୍ ଦରକାର।
ଠିକ ଅଛି, ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି ପୋଲିସ ସେ ଘଟଣାରେ। ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଦିଲୀପ ସାର୍ ଥିଲେ, ଆଲୋକ ମଧ୍ୟ ଆମ ପ୍ରତିନିଧି ଥିଲେ, ମାନସ ଚାନ୍ଦ ମଧ୍ୟ ଥିଲେ ବରିଷ୍ଠ ଆଇନଜୀବୀ, ଆଉ ତାପସ ସରଗରିଆ ସାର୍ ମଧ୍ୟ ଥିଲେ, ସେ ମଧ୍ୟ ଆମ ସହିତ କଥା ହେଉଥିଲେ। ଅନେକ ସମସ୍ତଙ୍କୁ ଧନ୍ୟବାଦ। ଆଉ ମା ମଧ୍ୟ ଥିଲେ, ଆଉ କ୍ଷମା ମଧ୍ୟ ଚାହିଁବି ଯେ ଏ ପରିସ୍ଥିତି ଭିତରେ ତାଙ୍କୁ ଅନେକ କିଛି ପ୍ରଶ୍ନ ଆମେ ପଚାରିଲୁ। ଯେହେତୁ ସେ ଆଜି ଏଫଆଇଆର୍ ମଧ୍ୟ ଦେଇଛନ୍ତି, ସେଥିପାଇଁ ଏ ପ୍ରଶ୍ନଗୁଡ଼ିକ ତାଙ୍କୁ ପଚାରିବାର ଆବଶ୍ୟକତା ମଧ୍ୟ ମନେ କରିଥିଲୁ ଆମେ। କିନ୍ତୁ ହ୍ୟୁମାନଙ୍କର ମୃତ୍ୟୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଅଛି। ଇଏ ସର୍ବସମ୍ମୁଖରେ ସମସ୍ତଙ୍କର ଏ ଗୋଟିଏ ରାୟ।